ହ୍ୟାଲୋ ଏଭ୍ରିୱାନ୍, ରିଜନିଂର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଏହା ରହିବ ରିଜନିଂର ଡେମୋ। ଯେଉଁମାନେ ବି CHT recruitment 2021 ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ ଆଣିଛୁ ଗୋଟେ quality course. Arts, PCM, CBZ, Hindi, Sanskrit, PET ସମସ୍ତେ ସମସ୍ତେ ଏହି କୋର୍ସରେ ଜଏନ୍ କରିପାରିବେ। ଡିଫରେଣ୍ଟ ଡିଫରେଣ୍ଟ କୋର୍ସ ଫି ରହିଛି। କମ୍ପ୍ଲିଟ୍ କୋର୍ସ ଯଦି ଜଏନ୍ କରୁଛନ୍ତି, ତାହେଲେ ପେମେଣ୍ଟ ଦେଖନ୍ତୁ। କମନ୍ ପେପର୍ କେବଳ ଚାହିଁଥିଲେ ତା ପାଇଁ ଡିଫରେଣ୍ଟ ପେମେଣ୍ଟ ଆଣ୍ଡ ମେଥଡ଼ୋଲୋଜି ଥିଲେ ତା ପାଇଁ ଡିଫରେଣ୍ଟ ପେମେଣ୍ଟ। କେବଳ ଯଦି ମେଥଡ଼ୋଲୋଜି ଚାହୁଁଛନ୍ତି, ତାହା ମଧ୍ୟ ପାଇବେ। କମନ୍ ପେପର୍ ଚାହିଁଲେ ତାହା ମଧ୍ୟ ପାଇବେ ଏବଂ କମ୍ପ୍ଲିଟ୍ କୋର୍ସରେ ଜଏନ୍ କରିବାକୁ ଚାହିଁଲେ ତାହା ମଧ୍ୟ କରିପାରିବେ। କୋର୍ସରେ ଜଏନିଂ ପାଇଁ ବା କୌଣସି ଇନଫର୍ମେସନ୍ ପାଇଁ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ରିଜନିଂ କ'ଣ? କାହିଁକି ରିଜନିଂର ପାଠ ପଢ଼ାଯାଏ? କାହିଁକି ରିଜନିଂର ଟେଷ୍ଟ କରାଯାଏ? ଆମର ବ୍ରେନ୍କୁ ବୁଷ୍ଟ କରିବା ପାଇଁ, ବ୍ରେନ୍କୁ ଡେଭଲପ୍ କରିବା ପାଇଁ, ବ୍ରେନ୍କୁ ଆକ୍ଟିଭ୍ କରିବା ପାଇଁ ରିଜନିଂ ଦିଆଯାଏ। ତେଣୁ ଆମ ଏକ୍ଜାମ୍ରେ ଯେଉଁ ଯେଉଁ ଟପିକ୍ରୁ ରିଜନିଂ ଆସେ, ସେ ଟପିକ୍ ଏଠାରେ ଅଛି, ମେନସନ୍ ଅଛି, ଆପଣ ଦେଖିପାରୁଥିବେ। Series, analogy, coding, decoding, ranking, blood relation, logical and analytical reasoning, direction and distance, mirror and water image ଏବଂ ଏହା ସହିତ ମଧ୍ୟ ଆହୁରି ଅନେକ ଟପିକ୍। ଏସବୁ ହେଉଛି ମେଜର ଟପିକ୍। ଅନ୍ୟାନ୍ୟ କିଛି ଟପିକ୍ସ ଅଛି ଯାହାକି ଆମେ ଆପଣଙ୍କୁ ଡେଫିନେଟଲି କ୍ଲାସେସ୍ରେ କରେଇବୁ। କୌଣସି ମଧ୍ୟ ଏହିପରି ଟପିକ୍ ଆମେ ଛାଡ଼ିବୁ ନାହିଁ ଯାହାର ଚାନ୍ସେସ୍ ଆପଣଙ୍କର ଏକ୍ଜାମ୍ରେ ଆସିବାର ରହିଛି। ଆଜିର ଡେମୋ କ୍ଲାସ୍ରେ ଆମେ କେବଳ ସିରିଜ୍ ଉପରେ ଦେଖିବା। ସିରିଜ୍ କ'ଣ? ସିରିଜ୍କୁ ଚେନ୍ ସିଷ୍ଟମ୍ ମଧ୍ୟ କୁହାଯାଏ ଏବଂ ଚାରି ପ୍ରକାରର ସିରିଜ୍ ରହିଛି। ସିରିଜ୍ କ'ଣ? ସିରିଜ୍ର ଅର୍ଥ ହେଉଛି କୌଣସି ଗୋଟିଏ ପ୍ୟାଟର୍ନକୁ ଫଲୋ କରି ଆଗକୁ ଆଗକୁ ବଢ଼ିବା। କେବଳ ଗୋଟିଏ ପ୍ୟାଟର୍ନକୁ ଫଲୋ କରି ଆଗକୁ ଆଗକୁ ବଢ଼ିବାକୁ ସିରିଜ୍ କୁହାଯାଏ। ଯେପରିକି ନମ୍ବର ସିରିଜ୍ ରହିଛି, ଆଲଫାବେଟ୍ ସିରିଜ୍ ରହିଛି, ମାନେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆମର alphabet series, natural numbers, whole numbers ମାନଙ୍କର ନମ୍ବର ସିରିଜ୍, ଅଡ଼୍ ନମ୍ବର ମାନଙ୍କର odd number series, okay, even ନମ୍ବରର set even number series. For example, 2, 4, 6 ଲେଖିଲେ ଅଟୋମେଟିକ୍ ଆପଣମାନେ ଜାଣିପାରିବେ ଏଠି କ'ଣ ରହିବ, 8। 2, 4, 6 କିପରି ଲେଖାଯାଇଛି? ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା ଲେଖାଯାଇଛି। ତେଣୁ ବିନା କୌଣସି ଯୁଗ୍ମ ସଂଖ୍ୟାକୁ ସ୍କିପ୍ କରି, ତେଣୁ ଏକା ପ୍ରକାରର ପ୍ୟାଟର୍ନ ଫଲୋ କରୁଥିବା ସିରିଜ୍କୁ ଆମେ ଫଲୋ କରୁଥିବା ପ୍ରୋସେସ୍କୁ ଆମେ କ'ଣ କହିବା? ସିରିଜ୍ ବୋଲି କହିବା। ଚାରି ପ୍ରକାରର ସିରିଜ୍ ରହିଛି, ଆମେ ଜାଣିସାରିଲେଣି। ନମ୍ବର ସିରିଜ୍। ନମ୍ବର ସିରିଜ୍ କ'ଣ? ଯେଉଁଥିରେ କି ନମ୍ବର୍ସ ଦେଇଥାଏ। ଆଲଫାବେଟ୍ ସିରିଜ୍, ଯେଉଁଥିରେ ଆଲଫାବେଟ୍ ଦେଇଥାଏ। ଆଲଫା ନ୍ୟୁମେରିକ୍ ସିରିଜ୍, ମାନେ ଆଲଫାବେଟ୍ ମଧ୍ୟ ଏବଂ ନ୍ୟୁମେରିକ୍ ମଧ୍ୟ ରହିଥିବ ଏବଂ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍। ଚାଲନ୍ତୁ, ମୁଁ ପ୍ରତ୍ୟେକ ପ୍ରତ୍ୟେକରୁ ଗୋଟିଏ ଗୋଟିଏ କ୍ୱେଶ୍ଚିନ୍ସ ଦେଖେଇ ଆପଣଙ୍କ ଡାଉଟ୍କୁ କ୍ଲିୟର କରିଦେବି ଯେ କିପରି ପ୍ରକାର ଚାରି ଟାଇପ୍ର ସିରିଜ୍ ଅଛି ଏବଂ ଏକ୍ଜାମ୍ରେ କିପରି କ୍ୱେଶ୍ଚିନ୍ ଆସିପାରିବ। ଫାର୍ଷ୍ଟ ଦେଖିବା ନମ୍ବର ସିରିଜ୍ କ'ଣ। ନମ୍ବର ସିରିଜ୍ରେ ଆପଣଙ୍କୁ କିପରି କିଛି ଏହିପରି କ୍ୱେଶ୍ଚିନ୍ ଆସିବ। କିଛି ନମ୍ବର୍ସ ଦିଆଯାଇଥିବ, ସେହି ନମ୍ବର୍ସ ଗୋଟିଏ ସେମ୍ ପ୍ରକାରର ପ୍ୟାଟର୍ନକୁ ଫଲୋ କରୁଥିବେ। ଆପଣଙ୍କୁ ସେହି ପ୍ୟାଟର୍ନକୁ ଫାଇଣ୍ଡ ଆଉଟ୍ କରି ନେକ୍ସଟ ନମ୍ବରଟିକୁ ବାହାର କରିବାର ଅଛି ଏବଂ ଯାହା ବାହାର କରିବେ ତାହା କେବଳ ନମ୍ବରରେ ଆସିଲେ ସିଏ ହୋଇଯିବ ନମ୍ବର ସିରିଜ୍। ଲାଇକ୍ that, ଯଦି ଆପଣଙ୍କୁ ଆଲଫାବେଟ୍ସ ଦେଇଛି ଏବଂ ଆପଣଙ୍କୁ ନେକ୍ସଟ ଆଲଫାବେଟ୍ ଦୁଇଟି ଦେଇପାରେ, ତିନୋଟି ଦେଇପାରେ, ଚାରୋଟି ଦେଇପାରେ ବା ଗୋଟିଏ ଦେଇପାରେ, ଯାହା ମଧ୍ୟ ଆଲଫାବେଟ୍ ଆପଣ ଆନ୍ସର୍ରେ ବାହାରିବ, ସେ ହୋଇଯିବ ଆଲଫାବେଟ୍ ସିରିଜ୍। ଠିକ୍ ସେହିପରି ଆଲଫା ନ୍ୟୁମେରିକ୍ ସିରିଜ୍ କ'ଣ? ଦେଖନ୍ତୁ, A2 ଅଛି, C4 ଅଛି, E6 ଅଛି, G8 ଅଛି। ଆପଣ ଦେଖିପାରୁଥିବେ ଆଲଫାବେଟ୍ ମଧ୍ୟ ଅଛି ଏବଂ ଟୁ ଗୋଟିଏ ନ୍ୟୁମେରିକ୍ ବା ନମ୍ବର ନ୍ୟୁମେରିକ୍ସ ମଧ୍ୟ ଅଛି। ତେଣୁ ଏହା ହେଉଛି alpha numeric series. Lastly, continuous pattern series, ଯେଉଁଥିରେ କି କୌଣସି କମା ରହିନଥାଏ। ପୂର୍ବରୁ ଆପଣ ଯାହା ବି ସିରିଜ୍ ଦେଖିଥିଲେ, ସେଥିରେ ଦୁଇଟି ନମ୍ବର୍ସ ମଧ୍ୟରେ, ଦୁଇଟି ଆଲଫାବେଟ୍ ମଧ୍ୟରେ କମା ଥାଏ ଏବଂ ସେ ଆମକୁ ଜଣାପଡ଼େ ଯେ ଏଠାରେ ଯେଉଁ ଦୁଇଟି ଦେଇଛି ବା ତିନୋଟି ଦେଇଛି, ସେମାନେ ଗୋଟେ ପ୍ୟାଟର୍ନର, ଏମାନଙ୍କୁ ଛାଡ଼ି ପୁଣି ଆଉ ଗୋଟେ ପ୍ୟାଟର୍ନର, ଏଇ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଲିଙ୍କ ଥାଏ। କିନ୍ତୁ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍ରେ ଏମିତି କିଛି ମଧ୍ୟ ଦେଇନଥାଏ। ଏଠାରେ କଣ୍ଟିନ୍ୟୁ କିଛି ଆଲଫାବେଟ୍ସକୁ ଲେଖାଯାଇଥାଏ। ସେ କିଛି ମଧ୍ୟ ଗ୍ରୁପ୍ ହୋଇପାରିବ, ତିନୋଟି ଦେଇପାରିବ, ଦୁଇଟି ଦେଇପାରିବ, ପାଞ୍ଚଟି ଦେଇପାରିବ। ବୁଝିପାରିଲେ? ତେଣୁ ଏଠାରେ ଆପଣଙ୍କୁ ପ୍ୟାଟର୍ନ ଖୋଜିବାର ନାହିଁ, ଏଠାରେ ଆପଣଙ୍କୁ ପ୍ୟାଟର୍ନ କ୍ରିଏଟ୍ କରିବାର ଅଛି। ଆପଣ ଠିକ୍ ପ୍ୟାଟର୍ନ କ୍ରିଏଟ୍ କରିବେ ଯଦି, ଠିକ୍ ଆନ୍ସର୍ ପାଇପାରିବେ। ତ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍ରେ ଆମେ ପ୍ୟାଟର୍ନକୁ କ୍ରିଏଟ୍ କରିବାର ଶିଖିବା। ବଟ୍ ଆଜିର କ୍ଲାସ୍ ଲେନ୍ଦି ନ ହୋଇଯାଉ, ତେଣୁ ଆମର ଚେଷ୍ଟା ରହିବ ଆଜିର କ୍ଲାସ୍ରେ ମୁଁ ମେନ୍ ଫୋକସ୍ କରିବି number series and alphabet series ଉପରେ। ଆଲଫା ନ୍ୟୁମେରିକ୍ ସିରିଜ୍ ଏବଂ କଣ୍ଟିନ୍ୟୁଅସ୍ ପ୍ୟାଟର୍ନ ସିରିଜ୍କୁ ଆମେ ଡିଟେଲ୍ସଲି ପଢ଼ିବା କ୍ଲାସ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଦେଖିବା ନମ୍ବର ସିରିଜ୍। ନମ୍ବର ସିରିଜ୍କୁ ଜାଣିବା ପାଇଁ, ବୁଝିବା ପାଇଁ ଆମକୁ ଦୁଇଟି ଜିନିଷକୁ ବହୁତ ଧ୍ୟାନ ଦେବାକୁ ପଡ଼ିବ। ଗୋଟିଏ ହେଉଛି 1ଠୁ 20 ପର୍ଯ୍ୟନ୍ତ, 1 ଟୁ 20 ପର୍ଯ୍ୟନ୍ତ ପ୍ରତ୍ୟେକ ନମ୍ବରର ସ୍କୋୟାର। ଅର୍ଥାତ୍ ଯଦି କେଉଁ ଜାଗାରେ 13ର ସ୍କୋୟାରର ଆବଶ୍ୟକତା ପଡ଼ିଥାଏ, ଆପଣଙ୍କୁ ଯେପରି ଆଉ ମଲ୍ଟିପ୍ଲାଏ କରିବାକୁ ନ ପଡ଼େ, 13 ମଲ୍ଟିପ୍ଲାଏ 13 କରିବାକୁ ନ ପଡ଼େ, ଆପଣ ଯେପରି ଡାଇରେକ୍ଟ ଲେଖିଦେଇପାରନ୍ତି 169। ବା ଯଦି କୌଣସି ଜାଗାରେ 225 ଦେଇଥାଏ, ତେବେ ଆପଣଙ୍କୁ ଆଉ ରୁଟ୍ ଓଭର୍ ଯେପରି ବାହାର କରିବାକୁ ନ ପଡ଼େ, ଆପଣ 225କୁ ଯେପରି ଦେଖି କହିଦେଇପାରିବେ ଯେ ଏହା ହେଉଛି 15ର ସ୍କୋୟାର। ଓକେ, କହିବାର କାରଣ ଏହା ଯଦି ଆପଣ ମନେ ରଖିବେ 1 ଟୁ 20 ପର୍ଯ୍ୟନ୍ତର ସ୍କୋୟାର, ଦେନ୍ ଆପଣ କମ୍ ଟାଇମ୍ରେ ଆନ୍ସର୍କୁ ସଠିକ୍ ଭାବରେ ବାହାର କରିପାରିବେ ଇଜିଲି। ଠିକ୍ ସେହିପରି 1 ଟୁ 10 ପର୍ଯ୍ୟନ୍ତର କ୍ୟୁବ୍ ମନେ ରଖିବେ। ମୋଷ୍ଟ କମନ୍ 1 ଟୁ 20 ପର୍ଯ୍ୟନ୍ତର ସ୍କୋୟାର ମିନିମମ୍, ମ୍ୟାକ୍ସିମମ୍ରେ ଆପଣ 25 ବା 30 ପର୍ଯ୍ୟନ୍ତ ରଖିଦେଇପାରନ୍ତି। ତାଠୁ ଅଧିକ ଡେଫିନେଟଲି ଆପଣଙ୍କୁ କେବେ ମଧ୍ୟ ଆବଶ୍ୟକ ପଡ଼ିବନି ଏହି ଏକ୍ଜାମ୍ ପାଇଁ। ଏହି ଏକ୍ଜାମ୍ରେ ଆପଣଙ୍କର ହାର୍ଡ଼ଲି 20ରୁ 25 ଭିତରେ ହିଁ ଆପଣଙ୍କୁ ସ୍କୋୟାର ଦରକାର ପଡ଼ିପାରେ। 25 ଟୁ 30 ମଧ୍ୟ ଦରକାର ପଡ଼ିବନି। କିନ୍ତୁ ଗୋଟେ ବ୍ୟାକଅପ୍ ପାଇଁ ଆପଣ ମ୍ୟାକ୍ସିମମ୍ରେ ଯଦି ଆପଣ ମନେ ରଖିବାକୁ ଚାହୁଁଛନ୍ତି, 1 ସ୍କୋୟାରରୁ 30ର ସ୍କୋୟାର ମନେ ରଖିବେ। ମିନିମମ୍ରେ ଯଦି ରଖିବାକୁ ଚାହୁଁଛନ୍ତି, 1 ସ୍କୋୟାରରୁ 20ର ସ୍କୋୟାର ମନେ ରଖିବେ ଏବଂ 1 କ୍ୟୁବ୍ରୁ 10ର କ୍ୟୁବ୍ ପର୍ଯ୍ୟନ୍ତ ମନେ ରଖିବେ ମିନିମମ୍। ମ୍ୟାକ୍ସିମମ୍ 1 କ୍ୟୁବ୍ରୁ 15 ପର୍ଯ୍ୟନ୍ତ ମନେ ରଖିବେ, ତାଠୁ ଅଧିକ ଆସିବନି। ନେକ୍ସଟ ଦେଖିବା ନମ୍ବର ସିରିଜ୍ କିପରି ଭାବରେ ଆସେ। ଦେଖନ୍ତୁ, କିଛି ନମ୍ବର୍ସ ଦେଇଥିବ ଏବଂ ଗୋଟିଏ ନମ୍ବର ଆମକୁ ବାହାର କରିବାକୁ କହିଥିବ। ଏହିପରି ନମ୍ବର ଯେତେବେଳେ, ଏହିପରି କ୍ୱେଶ୍ଚିନ୍ ଯେତେବେଳେ ଏକ୍ଜାମ୍ରେ ଆସେ, ପିଲାମାନେ ଆସୁଥିବା ମ୍ୟାଥ୍କୁ ମଧ୍ୟ ଭୁଲ କରି ବସନ୍ତି, ନହେଲେ ଏହାକୁ ଅନନେସେସରି ଅଲଗା ଅଲଗା ପ୍ରୋସେସ୍ ବ୍ୟବହାର କରି ସମୟ ନଷ୍ଟ କରନ୍ତି, ଯେଉଁଥିରେ କି ଆପଣ ଆଉ କିଛି କ୍ୱେଶ୍ଚିନ୍ସ ଆଟେଣ୍ଡ କରିପାରିଥାନ୍ତେ। ତେବେ କିପରି ଜାଣିବେ କେଉଁ ପ୍ରୋସେସ୍ ଆପଣଙ୍କର ଠିକ୍? ଦେଖନ୍ତୁ, ଦୁଇଟି ଜିନିଷ। ଗୋଟେ ହେଉଛି ନମ୍ବର ସିରିଜ୍ରେ ଆଇଦର ଇନକ୍ରିଜିଂରେ ଥିବ ବା ଡିକ୍ରିଜିଂରେ ଥିବ। ଗୋଟିଏ ଏକ୍ଜାମ୍ପଲ୍ରୁ ହିଁ ମୁଁ ଆପଣଙ୍କୁ ବୁଝେଇବି। ଇନକ୍ରିଜିଂ କ'ଣ? ଇନକ୍ରିଜ୍ ମାନେ କ'ଣ? 7 ଟୁ ଇନକ୍ରିଜ୍ କ'ଣ ହେବ? 8 ଉପରକୁ ହେଲେ ହିଁ ସେ ଇନକ୍ରିଜ୍ ହେବ। ଯଦି 7 ପରେ 7 ତଳଠୁ 6, 5 ହେଇଗଲା, ତାହେଲେ ସେ କ'ଣ କଲା? ଡିକ୍ରିଜ୍ କଲା। ବୁଝିପାରିଲେ? ଗୋଟେ ନମ୍ବର କେତେବେଳେ ଇନକ୍ରିଜ୍ କରିପାରିବ? ଯେତେବେଳେ ତା ସହିତ ଆମେ କିଛି ପ୍ଲସ୍ କରିବା ବା ତା ସହ କିଛି ମଲ୍ଟିପ୍ଲାଏ କରିବା, ତେବେ ହିଁ ସେହି ନମ୍ବରଟି ଇନକ୍ରିଜ୍ କରିପାରିବ। କ୍ଲିଅର୍? ଡିକ୍ରିଜ୍ କେତେବେଳେ କରିପାରିବ ଗୋଟେ ନମ୍ବର? ଯେତେବେଳେ ଆମେ ତାକୁ ତାଠାରୁ କିଛି ମାଇନସ୍ କରିବା ବା କିଛି ଡିଭାଇଡ଼ କରିବା, ତେବେ ହିଁ ଯାଇ ସେ ଡିକ୍ରିଜ୍ କରିପାରିବ। ତେଣୁ ପ୍ରଥମ କାମ ହେଲା ଆମର ଦେଖିବା ଯେ ସିରିଜ୍ଟି କେଉଁ ପ୍ରକାରର ଅଛି, ଇନକ୍ରିଜିଂର ଅଛି ନା ଡିକ୍ରିଜିଂ। ଏବେ ଏଠି ଦେଖୁଛନ୍ତି 7ରୁ 8, 8ରୁ 24, ସାନରୁ ବଡ଼କୁ ଯାଇଛି, ତାର ଅର୍ଥ ସେ ଇନକ୍ରିଜିଂ। ଡିକ୍ରିଜିଂ କେତେବେଳେ ହେଇଥାନ୍ତା? ଯଦି ଆପଣଙ୍କୁ 361 comma 105 comma 24 comma dash ଦେଇଥାନ୍ତା, ତା ମାନେ ବଡ଼ ସଂଖ୍ୟାରୁ ସେ କମି କମି ଆସି ସାନ ସଂଖ୍ୟାକୁ ଆସୁଛି, ତେଣୁ ଏହା ଡିକ୍ରିଜିଂର ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ଆମର ସିରିଜଟା କିପରି ଅଛି? ଇନକ୍ରିଜିଂ। ସୋ ଆମେ ଡିକ୍ରିଜିଂକୁ ଧ୍ୟାନ ଦେବା ନାହିଁ। ଆମେ କାହାକୁ ଧ୍ୟାନ ଦେବା? କେବଳ ଇନକ୍ରିଜିଂକୁ। ଇନକ୍ରିଜିଂରେ କ'ଣ ହେଉଛି? ଇନକ୍ରିଜିଂ ବୋଲି ଜାଣିବା ପରେ ଆଉ ଦୁଇଟି ଜିନିଷକୁ ଲକ୍ଷ୍ୟ କରିବେ, ସ୍ଲୋ ଇନକ୍ରିଜ୍ କରୁଛି ନା ଫାଷ୍ଟ ଇନକ୍ରିଜ୍ କରୁଛି। ସ୍ଲୋ ଇନକ୍ରିଜ୍ର ଅର୍ଥ ଯେଉଁ ଇନକ୍ରିମେଣ୍ଟଟା ହେଉଛି ତାହା କମ୍ କମ୍ ହେବ ଏବଂ ଫାଷ୍ଟ ଇନକ୍ରିମେଣ୍ଟର ଅର୍ଥ, ଫାଷ୍ଟ ଇନକ୍ରିଜିଂର ଅର୍ଥ ଅଧିକ ଅଧିକ ଇମ୍ପ୍ରୁଭମେଣ୍ଟ ହେବ। ଠିକ୍ ଅଛି? ତେବେ ଏ ଦୁଇଟା ଭିତରୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଯଦି ଇନକ୍ରିଜ୍ଟା ସ୍ଲୋ ଇନକ୍ରିଜ୍ ହେଉଛି, ତେବେ ସେଠି ଆପଣ ଜାଣିପାରିବେ ଯେ ସେଠି କ'ଣ ହେଇଛି? ପ୍ଲସ୍ ହେଇଛି। ତା ମାନେ ଆମକୁ କ'ଣ କରିବାକୁ ପଡ଼ିବ? ମାଇନସ୍ କରିବାକୁ ପଡ଼ିବ। ମାନେ କେତେ ପ୍ଲସ୍ ହେଇଛି ଅଧିକ ଜାଣିବା ପାଇଁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ମାଇନସ୍ କରିବାକୁ ପଡ଼ିବ। ଠିକ୍ ସେହିପରି ଯଦି ଫାଷ୍ଟ ଇନକ୍ରିଜ୍ ହେଇଛି, ବହୁତ ଅଧିକା ଅଧିକା ଇନକ୍ରିଜ୍ ହେଇଯାଇଛି, ତେବେ ସେଠି କ'ଣ କରିବାକୁ ପଡ଼ିବ? କ'ଣ କରାହେଇଥିବ? ମଲ୍ଟିପ୍ଲିକେସନ୍ କରାହେଇଥିବ। ତେଣୁ ସେହି ସ୍ଥାନରେ ଆମକୁ କ'ଣ କରିବାର ଅଛି? ଡିଭିଜନ୍ କରିବାର ଅଛି, ତା'ର ଓଲଟା। ଓକେ, ଚାଲନ୍ତୁ ପ୍ରାକ୍ଟିସ୍ କରିବା। ପ୍ରାକ୍ଟିସ୍ରେ ଆପଣ ବୁଝିଯିବେ। ଆପଣଙ୍କୁ ହୁଏତ ଏବେ ଯେଉଁ ନମ୍ବର୍ସ ମୁଁ ବୁଝେଇବି, ସେଇଟା ଆପଣଙ୍କୁ ଅଧିକ ଟାଇମ୍ ଲାଗିବ, କାରଣ ଏକ୍ସପ୍ଲାନେସନ୍ ନିଡ଼୍ସ ଟାଇମ୍। କିନ୍ତୁ ଯେତେବେଳେ ଆପଣଙ୍କର ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବା ପରେ ଏକ୍ସପିରିଏନ୍ସ ହେଇଯିବ, ଆପଣ ନମ୍ବର୍ସକୁ ଦେଖୁ ଦେଖୁ ଜାଣିଦେବେ ଯେ ଆପଣ ତାକୁ କିପରି ହ୍ୟାଣ୍ଡେଲ୍ କରିବେ, କିପରି ଡିଲ୍ କରିବେ। ଅଲ୍ ରାଇଟ୍, ତ ଷ୍ଟାର୍ଟ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, 7, 8, 24, 105, 361। ତାପରେ ଦେଇଛି ଡେସ୍। 7ରୁ 8 ଇନକ୍ରିମେଣ୍ଟ ହେଲା ନିଶ୍ଚିତ। କ'ଣ ଇନକ୍ରିମେଣ୍ଟ ହେଲା? ଇନକ୍ରିମେଣ୍ଟ ହେଉଛି 1ର। ତ 1 ସ୍ଲୋ ଇନକ୍ରିମେଣ୍ଟ ନା ଆମର ଫାଷ୍ଟ ଇନକ୍ରିମେଣ୍ଟ? 1 ହେଉଛି ସ୍ଲୋ ଇନକ୍ରିମେଣ୍ଟ। ଇନକ୍ରିମେଣ୍ଟ ହେଇଛି, ବଢ଼ିଛି, କିନ୍ତୁ ସ୍ଲୋ। ତା ମାନେ ନିଶ୍ଚିତ ଭାବରେ ଏଠି କିଛି ପ୍ଲସ୍ କରାଯାଇଛି। ଓକେ, ଦେଖନ୍ତୁ, ଫିର୍ 8ରୁ ଆମର 24 ଗଲା, କିଛି ପ୍ଲସ୍ ହିଁ ହେଇଛି। କେତେ ପ୍ଲସ୍ ହେଇଥିବ? 24ରୁ 8 ମାଇନସ୍ କଲେ ଜଣାପଡ଼ିଯିବ। 24 minus 8 is equal to 16। 16 plus ହେଇଛି। ନେକ୍ସଟ, 24ରୁ ପୁଣି ଥରେ 105, କିଛି ଗୋଟେ ପ୍ଲସ୍ ହେଇଛି। 105ରୁ 24 ଯଦି ଆମେ ମାଇନସ୍ କରିବା, କ'ଣ ଆସିବ ଆମର? ଆସିବ 5 minus 4 is equal to 1, 10 minus 2 is equals to 8, 81 ଆସିଗଲା। ଓକେ, ଠିକ୍ ସେହିପରି 105ରେ କିଛି ପ୍ଲସ୍ ହେଇ 361 ହେଇଛି। କେତେ ପ୍ଲସ୍ ହେଇଛି? 1ରୁ 5 ଯିବନି, 11। 11 minus 5 is equal to 6, 1 minute, 6. Then 5 minus 0, 5, and 3 minus 1, 2, 256. Okay, let me write that correctly, 256. Okay, ତାର ଅର୍ଥ ହେଉଛି 7ରେ 1କୁ ପ୍ଲସ୍ କରି 8 କରାଯାଇଛି, 8ରେ 16କୁ ପ୍ଲସ୍ କରି 24 କରାଯାଇଛି, 24ରେ 81କୁ ପ୍ଲସ୍ କରି 105 ଏବଂ 105ରେ 256କୁ ପ୍ଲସ୍ କରି 361। ତାର ଅର୍ଥ ଏଠି ଆଉ ଗୋଟେ ନମ୍ବର ଆସିବା ଦରକାର, ଯାହାକୁ କି ଆମେ 361 ସହିତ ପ୍ଲସ୍ କଲେ ସିଏ କ'ଣ ଆସିବ? ଏଠି ନେକ୍ସଟ ଆମର ଆନ୍ସର୍ ଆସିଯିବ। ଅଲ୍ ରାଇଟ୍, ଏତିକି ବୁଝିଲେ? ବର୍ତ୍ତମାନ ଦେଖିବା କ'ଣ ପ୍ଲସ୍ କରିବା। ଦେଖନ୍ତୁ, 1 ଟୁ 6 ଏମାନଙ୍କ ଭିତରେ ଯେତେବେଳେ ଆମେ ପ୍ୟାଟର୍ନଟାକୁ ଖୋଜି ବାହାର କରିପାରିବା, ସେତେବେଳେ ଯାଇ ଆମେ ଜାଣିପାରିବା କ'ଣ ହେଇଛି। 1, 1ରେ ଆମକୁ କିଛି ମଧ୍ୟ ଜଣାପଡ଼ୁନି, ତ 1କୁ ଆମେ ଯେମିତି ସେମିତି ରଖିଦେବା। 16, 16ରେ ଆମେ ଯାହା ମୁଁ ଆପଣଙ୍କୁ କହିଲି, 1 ଟୁ 20 ପର୍ଯ୍ୟନ୍ତ ସ୍କୋୟାର ଯଦି ଆପଣ ମନେ ରଖିଥିବେ, ଏଠି କ୍ଲିଅରଲି ଆମକୁ ଦେଖାଯାଉଛି 16 ହେଉଛି କ'ଣ ନା 4ର ସ୍କୋୟାର। ଠିକ୍ ସେହିପରି 81 କ'ଣ? 9ର ସ୍କୋୟାର। ଓକେ, 9ର ସ୍କୋୟାର। 256 କାହାର ସ୍କୋୟାର? 256 ହେଉଛି 16ର ସ୍କୋୟାର। ତା ମାନେ ଏଠି ଯେଉଁ ସର୍କଲ୍ ଭିତରେ ନମ୍ବର ରହିବ, ତାହା କ'ଣ କିଛି ଗୋଟେ ସଂଖ୍ୟାର ସ୍କୋୟାର ହେଇଥିବାକୁ ପଡ଼ିବ। କାହାର ସ୍କୋୟାର ହେଇଥିବାକୁ ପଡ଼ିବ? ଏଠି ଦେଖନ୍ତୁ, ଏଠି ଯେଉଁ 1 ଲେଖା ହେଇଛି, ଇଏ ତ 1ର ହିଁ ସ୍କୋୟାର 1 ହେବ। ତ ଆମେ ଏଠି 1ର ସ୍କୋୟାର ରଖିଦେବା। ତାର ଅର୍ଥ ଆମେ ଏଠି କିଛି ଗୋଟେ ଲେଖିବା। କ'ଣ ଲେଖିବା ଏବେ ପର୍ଯ୍ୟନ୍ତ ଆମର ବାହାରିନି, କିନ୍ତୁ ନିଶ୍ଚିତ ରୂପରେ ଏବେ ବାହାରି ପଡ଼ିବ। ଦେଖନ୍ତୁ, ଏଠି ସେକେଣ୍ଡ ଷ୍ଟେପ୍ ଇଏ ରହିଲା, ଫର୍ଷ୍ଟ ଷ୍ଟେପ୍ ଇଏ ରହିଲା, ସେକେଣ୍ଡ ଷ୍ଟେପ୍। ବର୍ତ୍ତମାନ ଦେଖିବା ଥାର୍ଡ଼ ଷ୍ଟେପ୍ କ'ଣ। 1ର ସ୍କୋୟାରଟା ମାନେ କାହାର ଅଛି? 1ର ସ୍କୋୟାର ହିଁ ରହିଛି। 4 କ'ଣ ଅଛି? 2ର ସ୍କୋୟାର। 9 କ'ଣ ଅଛି? 3ର ସ୍କୋୟାର। ଏବଂ 16 କ'ଣ ଅଛି? 4ର ସ୍କୋୟାର। ଏହି ସ୍ଥାନକୁ ଆସିବା ପରେ ଆମକୁ ସିରିଜଟା ଦେଖାଯାଉଛି ଯେ ଆମର କ'ଣ ହେଇଛି, 1 ଟୁ ମାନେ 1 1, 1 minute, let me change the color, 1 2 3 4. Obviously next ଆମର ସେଣ୍ଟେନ୍ସ କ'ଣ ରହିବ? ସର୍କଲ୍ କରିଦେଉଛି। ସର୍କଲ୍ ଭିତରେ ନେକ୍ସଟ କେଉଁ ନମ୍ବର ରହିବ? 5ର ସ୍କୋୟାର। 5ର ସ୍କୋୟାର ହେଇଗଲା ମାନେ 5ର ସ୍କୋୟାର କ'ଣ? 25। ଏଠି କ'ଣ ରହିବ? 25ର ସ୍କୋୟାର। ଏବଂ 25ର ସ୍କୋୟାର ମାନେ ଯଦି ଆପଣ 25ର ସ୍କୋୟାର ମନେ ରଖିଥିବେ, ତେବେ ଜାଣିପାରିବେ ଯେ 25ର ସ୍କୋୟାର ହେଉଛି 625। All right, that means ଯେ 625କୁ 361 ସହିତ ପ୍ଲସ୍ କରିବା ପରେ ଯେଉଁ ଆନ୍ସର୍ଟି ମିଳିବ, ତାହା ରହିବ ଆମର main answer. Okay, so plus କରିବା। 5 plus 1 is equals to 8, 6 plus, 1 minute, 5 plus 1 is equals to 6, 6 plus 2 is equals to 8 and 3 plus 6 is equal to 9. ତ ଆମର ଆନ୍ସର୍ କ'ଣ ଆସିଗଲା? ଆପଣ ଦେଖିପାରୁଛନ୍ତି, ଆମର ଆନ୍ସର୍ ଆସିଗଲା 986। Okay, clear I think. ତ ଏହିପରି ଭାବରେ ଯେଉଁ ପର୍ଯ୍ୟନ୍ତ ଆମକୁ ପ୍ୟାଟର୍ନଟା ଜଣା ନ ପଡ଼ୁଛି, ଲାଷ୍ଟ ପ୍ୟାଟର୍ନଟା, ସେ ପର୍ଯ୍ୟନ୍ତ ଆମକୁ ପ୍ରୋସେସ୍କୁ ଆଗକୁ ବଢ଼ାଇବାକୁ ପଡ଼ିବ। ସେକେଣ୍ଡ ଦେଖିବା।
ବର୍ତ୍ତମାନ ଦେଖିଲେ, ଏଇଟା ଆପଣ ଗୋଟିଏ ପ୍ରକାର ଦେଖିଲେ। ନେକ୍ସଟ ଦେଖନ୍ତୁ, ଏଠି ମୁଁ ମେନସନ୍ କରିଦେଇଛି ସ୍ଲୋ ଇନକ୍ରିଜ୍ ବୋଲି। କେଉଁଠୁ ଷ୍ଟାର୍ଟ ହେଇଛି ସିରିଜଟା? ୱାନ୍ଠୁ। କେଉଁଠି ଶେଷ ହେଇଛି? 121। ତା ମାନେ ବହୁତ ଅଧିକା, 4, 5 ନମ୍ବର ଗଲା ପରେ ମଧ୍ୟ ଅଧିକା ଇନକ୍ରିଜ୍ କରିନି, ସୋ ସ୍ଲୋ ଇନକ୍ରିଜ୍ କରିଛି। ତା ମାନେ କ'ଣ ହେଇଥିବ? ନିଶ୍ଚିତ ରୂପରେ ପ୍ଲସ୍ ହେଇଥିବ। ଏବଂ ଆପଣଙ୍କୁ ଏଠି କ୍ଲିଅରଲି ଦେଖାଯାଉଛି, 9 ହେଉଛି କ'ଣ? 3ର ସ୍କୋୟାର, 25 5ର ସ୍କୋୟାର, 49 7ର ସ୍କୋୟାର। ଏଠି ଅଛି ବକ୍ସ, ଆମେ କାହାର ସ୍କୋୟାର ଲେଖିବା? 121 11ର ସ୍କୋୟାର। ଓକେ, 3, 3 ପରେ ଅଡ଼୍ ନମ୍ବର 5, 5 ପରେ ଅଡ଼୍ ନମ୍ବର 7, 7 ପରେ ଅଡ଼୍ ନମ୍ବର। ଅଡ଼୍ ନମ୍ବର ମାନେ ଅଯୁଗ୍ମ ସଂଖ୍ୟା କ'ଣ ଆସିଯାଉଛି? 7 ପରେ ଆସୁଥିବା ଅଡ଼୍ ନମ୍ବର ବା ଅଯୁଗ୍ମ ସଂଖ୍ୟା ହେଉଛି 9, 9ର ସ୍କୋୟାର। ଓକେ, ଦେଖନ୍ତୁ, 9 ଟୁ 11 ମଧ୍ୟ ସେହି 2 ନମ୍ବରର ଗେପ୍ ଅଛି ଏବଂ 9 ପରେ ମଧ୍ୟ ଗୋଟେ ଅଯୁଗ୍ମ ସଂଖ୍ୟା ଅଛି। ତାମାନେ ଆମର ବକ୍ସ ଲେଖିଥିବା ଆନ୍ସର୍ଟି ଠିକ୍ ଅଛି। ସୋ ବକ୍ସ ଲେଖିଥିବା ନମ୍ବର କ'ଣ? 9ର ସ୍କୋୟାର। 9ର ସ୍କୋୟାର କ'ଣ ହେଉଛି? 81। ଆନ୍ସର୍ କ'ଣ ହେବ? 81। ଓକେ, ଦେଖନ୍ତୁ, ସେଇଟା କଷ୍ଟ ଥିଲା, ଏଇଟା ଇଜି ଅଛି। କିଛି ବି ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ସୋ ଆମକୁ କଷ୍ଟକୁ ବି ଦେଖିବାର ଅଛି ଏବଂ ଇଜିକୁ ବି ଦେଖିବାର ଅଛି। ସେକେଣ୍ଡ ଥିଙ୍ଗ, ଏଠି ଦେଖନ୍ତୁ, ଫାଷ୍ଟ ଇନକ୍ରିଜ୍ କେତେଟା ନମ୍ବର ଆଗକୁ ବଢ଼ିଛି? ଚାରିଟା ନମ୍ବର। ଆରମ୍ଭ କେଉଁଠୁ ହେଇଥିଲା? 2ରେ। ପହଞ୍ଚିଛି 4 ନମ୍ବରରେ କେଉଁଠି? 1458, 1458ରେ। ତ ନିଶ୍ଚିତ ଭାବେ ବହୁତ ଫାଷ୍ଟ ଇନକ୍ରିମେଣ୍ଟ ହୋଇଛି ବା ଇନକ୍ରିଜିଂ ହୋଇଛି। ତେଣୁ ଏଠାରେ ନିଶ୍ଚିତ ରୂପରେ କ'ଣ ହୋଇଥିବ? ମଲ୍ଟିପ୍ଲିକେସନ୍ ହେଇଥିବ। ଓକେ, ସୋ ଦେଖିବା, ଟୁଠୁ ଏମିତି କ'ଣ ମଲ୍ଟିପ୍ଲାଏ କଲେ ଆମର 18 ଆସିବ? ଅବଭିୟସଲି ମଲ୍ଟିପ୍ଲାଏ 9 କଲେ ଆସିଯିବ। ତା ମାନେ ଯଦି ଆମେ ଟ୍ରାଏ କରି ଦେଖିବା, ଯଦି 2ରେ ଡାଇରେକ୍ଟ ଆମେ 9 ମଲ୍ଟିପ୍ଲାଏ କରୁଛେ, ତ ମଲ୍ଟିପ୍ଲାଏ କରିକି ଦେଖିବା 18ରେ କ'ଣ ହେଉଛି। 9 8 are 72, 2 and 16, 9 1 are 9, 9 plus 7 is equal to 16। ତା ମାନେ 18 ମଲ୍ଟିପ୍ଲାଏ 9 କଲେ ଆମର କେତେ ଆସୁଛି? 162। ସେହିପରି ଭାବରେ 162କୁ ଯଦି ଆମେ 9 ସହିତ ମଲ୍ଟିପ୍ଲାଏ କରିବା, ଆନ୍ସର୍ କେତେ ଆସିଯିବ? 1458। ଠିକ୍ ସେହିପରି ବର୍ତ୍ତମାନ ଆମେ କ'ଣ କରିବା? 1458 multiply 9। Okay, 9 8 are 72, 2 7, 9 5 are 45, 45 and 7 52, 2 5 5, 9 4 are 36, 36 plus 5 41, 4, 9 1 are 9, 9 plus 4 13। କେତେ ଆସିଗଲା ଆନ୍ସର୍ ଆମର? କ'ଣ ହେଇଯିବ ଆନ୍ସର୍? ହେଇଯିବ 13122। ଅଲ୍ ରାଇଟ୍, ଦେଖିପାରିଲେ କିପରି ଆମର ଆନ୍ସର୍ ଆସିଲା? ଯେତେବେଳେ ଫାଷ୍ଟ ଇନକ୍ରିଜ୍ ହେଇଥିବ, ସେତେବେଳେ ଜାଣିବେ ସେଠି କ'ଣ ହେଇଥିବ? ମଲ୍ଟିପ୍ଲିକେସନ୍ କରାଯାଇଛି। ନେକ୍ସଟ ଦେଖିବା ସ୍କୋୟାର ଓ କ୍ୟୁବ୍ରୁ କିପରି ଭାବରେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଥାଏ, କିନ୍ତୁ ଟିକେ ମୋଡ଼ିଫାଏ କରି, ନିଶ୍ଚିତ ଭାବରେ ମୋଡ଼ିଫାଏ କରିବ। ଟଫ୍ ଏକ୍ଜାମ୍ ଅଛି ଏବଂ କିଛି ଷ୍ଟୁଡେଣ୍ଟସ୍ ମୋତେ କହୁଥିଲେ ଯେ ରିଜନିଂର କେଉଁ ପାର୍ଟରୁ କେତେ ମାର୍କ ଆସିବ, ତାହା ମୁଁ ଆପଣଙ୍କୁ କହିବି। ବଟ୍ ଦେଖନ୍ତୁ, ଯଦି ଆପଣ ପ୍ରିଭିୟସ୍ କ୍ୱେଶ୍ଚିନ୍ସ କେବେ ଦେଖିବେ, ତାହେଲେ କୌଣସି ମଧ୍ୟ ଏଠି ମେନସନ୍ ଥିଲେ ମଧ୍ୟ ସେହି ପ୍ରକାରର ଆସେ ନାହିଁ। ଫର୍ ଏକ୍ଜାମ୍ପଲ୍, ଲାଷ୍ଟ ଟାଇମ୍ ଯେଉଁ ଏକ୍ଜାମ୍ ହେଇଥିଲା ଆମର CHT, ସେଠାରେ ବ୍ଲଡ଼ ରିଲେସନ୍ର ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥିଲା, ଯେତେବେଳେ କି ବ୍ଲଡ଼ ରିଲେସନ୍ର 1ରୁ 2 ମାର୍କ ଆସିବା କଥା, ହାର୍ଡ଼ଲି 3-4 ମାର୍କ ଆସିଯାଇଥିଲା। ତେଣୁ କ୍ୱେଶ୍ଚିନ୍ ସେ କିଛି ବି ପକାଇ ପାରିବ, ଆମକୁ ଟପିକ୍କୁ କଭର୍ କରିବାର ଅଛି। ସ୍କୋୟାର ଓ କ୍ୟୁବ୍, ଏଠାରେ ଦେଖିବା ସ୍କୋୟାର ଓ କ୍ୟୁବ୍କୁ ନେଇ କିପରି ଏଇ ସିରିଜଟି ହୋଇଛି। ଆପଣଙ୍କୁ କ୍ୱେଶ୍ଚିନ୍ରେ ଦେବନି ସ୍କୋୟାର କ୍ୟୁବ୍, କିନ୍ତୁ ଆପଣଙ୍କୁ ନିଜକୁ ଭାବିବାକୁ ପଡ଼ିବ। ଦେଖନ୍ତୁ, ଫର୍ଷ୍ଟ ଥ୍ରୀଟା ଆମେ କାଉଣ୍ଟ କରିବାନି, ଯେହେତୁ ଫର୍ଷ୍ଟ ନମ୍ବରରୁ ଆମେ କୌଣସି ପ୍ୟାଟର୍ନ କ୍ରିଏଟ୍ କରିପାରିବା ନାହିଁ। ବର୍ତ୍ତମାନ ଦେଖିବା ଥ୍ରୀଠୁ ନେକ୍ସଟ ନମ୍ବର କିଏ ଅଛି? 10। 10 ଦେଖିବା କ'ଣ ହୋଇପାରିବ। 10 ଦେଖନ୍ତୁ, 10 ହୋଇପାରିବ 2ର cube is equals to 8 ବା 3ର square is equals to 9। Okay, so ଏଠାରେ 8 ଆଉ 9 ମଧ୍ୟରୁ ଯିଏ ସବୁଠୁ କ୍ଲୋଜ୍ ଅଛି 10ର, ପ୍ରଥମେ ତାକୁ ନେଇ କରିବାକୁ ଚେଷ୍ଟା କରିବେ। ପ୍ରାୟତଃ ଅଧିକ ଥର ଯିଏ କ୍ଲୋଜ୍ ଥାଏ, ତା ଦ୍ୱାରା ପ୍ୟାଟର୍ନ ତିଆରି କରାଯାଇଥାଏ ଏବଂ ତାକୁ ତା'ର ସଲ୍ୟୁସନ୍ ଆପଣଙ୍କୁ ଫର୍ଷ୍ଟ ମିଳିଯିବ। ଅନ୍ନେସେସରି ଯଦି ସେକେଣ୍ଡରେ କରିବେ, ମାନେ ସ୍କୋୟାରରେ କରିବେ, ତାହେଲେ ଯଦି ନହେଲା ପୁଣି ଆପଣଙ୍କୁ କ୍ୟୁବ୍ରେ କରିବାକୁ ପଡ଼ିବ। ତେଣୁ ଫର୍ଷ୍ଟ 90% ଆମର କ୍ୟୁବ୍କୁ ନେଇକି କରାଯାଇଥାଏ। କ୍ୟୁବ୍କୁ ନୁହଁ, ସେହି ନମ୍ବରର ସବୁଠୁ ପାଖରେ ଯେଉଁ ସ୍କୋୟାର ଥାଉ ବା ଯେଉଁ କ୍ୟୁବ୍ ଥାଉ, ତେବେ ସେଇଟା ସେ ଯାହା ଯେଉଁ ନମ୍ବର ଅଧିକ ଥିବ ତାକୁ ନେଇ କରାଯିବ। ତ ଏଠି କ'ଣ କରାଯାଇଛି? ଏଠି ମୁଁ କ'ଣ କରାଯାଇଛି, ଏଇ ନମ୍ବରଟି କିପରି ଅଣାଯାଇଛି ବୋଲି କହିବି? ମୁଁ କହିପାରିବି ଯେ ଏହି ନମ୍ବରଟି 2ର କ୍ୟୁବ୍ ମାନେ କ'ଣ? ଦୁଇଟା ୱେରୁ ଆସିଥାଇପାରେ। 2ର କ୍ୟୁବ୍ 8, 8 ପ୍ଲସ୍ 2 କରାଯାଇଥାଇପାରେ ବା 3ର କ୍ୟୁବ୍ 2 ମାନେ 9 ପ୍ଲସ୍ 1 କରାଯାଇଥାଇପାରେ। ବର୍ତ୍ତମାନ ଦେଖିବା ନେକ୍ସଟ 29ଟା କିପରି ଆସିଛି। 29 ପାଖରେ କ'ଣ ସ୍କୋୟାର ଅଛି ଆଉ କ'ଣ କ୍ୟୁବ୍ ଅଛି? ସ୍କୋୟାର ଦେଖନ୍ତୁ, ସ୍କୋୟାର ଅଛି 25। 5ର square is equals to 25 ଅଛି ନା? ଓକେ, ସୋ ଦେଖନ୍ତୁ, 25ର square is equals to 25 plus 2, 25 plus 2 କରାଯାଇପାରେ ବା କାହାର କ୍ୟୁବ୍ ହେଇପାରିବ? 3ର କ୍ୟୁବ୍ ହେଇପାରିବ। କ'ଣ ହେଇପାରିବ? 3 cube, 3 3 za 9, 9 3 za 27, 27 plus 2। ଆଚ୍ଛା, I am sorry, ଏଠାରେ 25 ପ୍ଲସ୍ 2 ତ ହେବନି, 25 ପ୍ଲସ୍ 4 ହେବ। 25 ପ୍ଲସ୍ 4 ହେଲେ 29 ହୁଏ ନା? 25 ସ୍କୋୟାରରେ ସ୍କୋୟାରଟା ଆସିଲା 29ର ପାଖାପାଖି। କ'ଣ ସ୍କୋୟାର, କ'ଣ କ୍ୟୁବ୍ ଅଛି ଆମେ ଦେଖିଲେ ଯେ ସ୍କୋୟାରରେ 25 ଅଛି, 5ର ସ୍କୋୟାର 25, ସେଥିରେ ପ୍ଲସ୍ 4 ହେଲେ ସିଏ କ'ଣ ହେବ? 29 ହେବ। ଠିକ୍ ସେହିପରି 3ର କ୍ୟୁବ୍ ଯଦି ଆମେ ବାହାର କରିବା, କ'ଣ ହେବ? 27 ହେବ। 27ରେ କ'ଣ କରିବାକୁ ପଡ଼ିବ? ପ୍ଲସ୍ 2 କଲେ ସେ 29 ହୋଇପାରିବ। ଏଠାରେ ଦେଖନ୍ତୁ, ଯଦି ଏହି କ୍ଷେତ୍ରରେ ଆମେ କମନ୍ ବାହାର, କାହିଁକି ନା ଆମକୁ 10 ଟୁ 29 ଆସିବାର ଲିଙ୍କ ବା ପ୍ୟାଟର୍ନଟା ଖୋଜିବାର ଅଛି। ଦେଖନ୍ତୁ, ଯଦି ଆମେ ସ୍କୋୟାରକୁ ନେବା, ତାମାନେ ପ୍ରଥମର ଏଇଟାକୁ ନେବାକୁ ପଡ଼ିବ। ଏଠାରେ 9ରେ ପ୍ଲସ୍ 1 କରାଯାଇଛି, କିନ୍ତୁ ଦ୍ୱିତୀୟର ଯଦି ଆମେ ସ୍କୋୟାରଟା ନେବା, ସେଥିରେ ସ୍କୋୟାରରେ ପ୍ଲସ୍ 4 କରାଯାଇଛି। ଏମାନଙ୍କ ଭିତରେ କିଛି କନେକ୍ସନ୍ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରିଏଟ୍ ହେଇନି। ଆମକୁ ନେକ୍ସଟକୁ ପୁଣି କ୍ରିଏଟ୍ କରିବାକୁ ପଡ଼ିଥାନ୍ତା। କିନ୍ତୁ ଯଦି ଆମେ କ୍ୟୁବ୍କୁ ଦେଖିବା, 2ର କ୍ୟୁବ୍ କ'ଣ ଆସିଲା? 8। 8ରେ ଆମକୁ କେତେ ପ୍ଲସ୍ କରିବାକୁ ପଡ଼ିଲା? 2। ଠିକ୍ ସେହିପରି 3ର ମଧ୍ୟ କ୍ୟୁବ୍ରେ କ'ଣ ଆସିଲା? 27। କେତେ ପ୍ଲସ୍ କରିବାକୁ ପଡ଼ିଲା? 2। ତାମାନେ ଦୁଇଟା ଯାକରେ 2, ଗୋଟିଏ ପ୍ୟାଟର୍ନ ଏଠି କ୍ରିଏଟ୍ ହେଇଗଲା ଅଟୋମେଟିକଲି। ତେଣୁ ଏହିଥିରୁ ଆମକୁ ଜଣାପଡ଼ିଲା ଯେ ଆମେ କାହାକୁ ନେବାର ଅଛି? ଆମକୁ କ୍ୟୁବ୍କୁ ନେବାର ଅଛି। କ'ଣ କ୍ୟୁବ୍କୁ ନେବା? ଆମେ ଏଇଟା କ୍ୟୁବ୍କୁ ନେବା ଯେ ଆମର ଏଠି କ'ଣ କରିବା? ଆମେ ଏଠି କରିବା 10ଟା କିପରି ଆଣିବା? 10 ଆଣିବା 2ର କ୍ୟୁବ୍ ପ୍ଲସ୍ 2 କରି। ଓକେ, 2ର କ୍ୟୁବ୍ ପ୍ଲସ୍ 2 କରି। ବର୍ତ୍ତମାନ ଦେଖିବା 29 କିପରି ଆଣିବା? 3ର କ୍ୟୁବ୍ ପ୍ଲସ୍ 2 କରି। ଆମେ ଏଠି ଦେଖିଲେ 3ର cube 27 plus 2 is equal to 29। ବର୍ତ୍ତମାନ ଦେଖିବା 66। 66 ପାଖରେ ଏମିତି କିଛି ଅଛି କି? ଅଲରେଡ଼ି ଆମର 10 ଟୁ 29 ଭିତରେ ଗୋଟିଏ ପ୍ୟାଟର୍ନ କ୍ରିଏଟ୍ ହୋଇଗଲାଣି। ଆମେ ଦେଖିବା, ବୁଝିବାକୁ ଚେଷ୍ଟା କରିବା ଯେ ଯେଉଁ ପ୍ୟାଟର୍ନଟା ଆମେ ଖୋଜିଛେ, ସେଇ ପ୍ୟାଟର୍ନଟା ଠିକ୍ ଅଛି ନା ନାହିଁ। ଓକେ, ସୋ 64 ଦେଖିବା କି କାହାର କ୍ୟୁବ୍ ହେଇପାରୁଛି କି। ତ 2 ହେଇଗଲା, 3 ହେଇଗଲା, 2 ପରେ କିଏ ଆସୁଛି? 4। ଦେଖିବା 4ର କ୍ୟୁବ୍ କ'ଣ? 4 4 are 16, 16 4 are 64। 4ର କ୍ୟୁବ୍ରେ ପ୍ଲସ୍ 2 କଲେ, ମାନେ 64 ପ୍ଲସ୍ 2 କଲେ କ'ଣ ଆସିଲା? 66 ଆସିଗଲା। ତେଣୁ ଏଠାରେ ଆମେ କ'ଣ କରିପାରିବା? 4ର କ୍ୟୁବ୍ ପ୍ଲସ୍ 2 ମଧ୍ୟ କରିପାରିବା। ଅଲ୍ ରାଇଟ୍, ନେକ୍ସଟ 66ର ପ୍ୟାଟର୍ନ ବି କ୍ରିଏଟ୍ ହେଇଗଲା। ବର୍ତ୍ତମାନ ଦେଖିବା 127ର ପ୍ୟାଟର୍ନ। ବର୍ତ୍ତମାନ ଦେଖନ୍ତୁ କ'ଣ କ'ଣ ଆସିଗଲା। 2ର କ୍ୟୁବ୍, 3ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, 4ର କ୍ୟୁବ୍। ବର୍ତ୍ତମାନ ଆମେ କ'ଣ ଲେଖିବା? 5ର କ୍ୟୁବ୍ ପ୍ଲସ୍ 2 ଏବଂ ଚେକ୍ କରିବା ଠିକ୍ ଅଛି ନା ନାହିଁ। 5ର କ୍ୟୁବ୍ ଦେଖନ୍ତୁ, 5 5 are 25, 25 5 are 125, plus 2 କଲେ ନିଶ୍ଚିତ ଭାବରେ 127 ଆସୁଛି। ଏଠୁ ଆମେ ଜାଣିଲେ ଯେ ଆମର 127ଟା କିପରି ଆସିଛି? 5 to the power cube plus 2। Okay, so ଏଇଟା ତ ହେଲା 127 ପର୍ଯ୍ୟନ୍ତ। ଆମକୁ ଦରକାର ନେକ୍ସଟ ନମ୍ବର। ତ ନେକ୍ସଟ ନମ୍ବର ଆପଣ ଜାଣିପାରୁଥିବେ କ'ଣ ହେଇଥିବ। 1, 2ର କ୍ୟୁବ୍ ହେଇଗଲା, 3ର କ୍ୟୁବ୍, 4ର କ୍ୟୁବ୍, 5ର କ୍ୟୁବ୍। ବର୍ତ୍ତମାନ ହେବ 6ର କ୍ୟୁବ୍ ପ୍ଲସ୍ 2। 6ର କ୍ୟୁବ୍ ମାନେ ଆମର କ'ଣ ଆସିଯାଉଛି ଭାବନ୍ତୁ।
6ର କ୍ୟୁବ୍ ଭାବନ୍ତୁ କ'ଣ ଆସିଯାଉଛି? 6ର କ୍ୟୁବ୍ ଆମେ କ'ଣ ଦେଖିଥିଲେ? 216। ଓକେ, 216ରେ ପ୍ଲସ୍ 2 କରିଦିଅନ୍ତୁ, କ'ଣ ଆସିବ? 218। ସୋ ଆମର ଆନ୍ସର୍ ଏଠି କ'ଣ ହେଇଯିବ? ଆମ ଆନ୍ସର୍ ହେଇଯିବ 218। 127 ପରେ ନେକ୍ସଟ ନମ୍ବର କ'ଣ ଆସିବ? 218। ଓକେ, ଏହିପରି ଭାବରେ ବର୍ତ୍ତମାନ କହିବେ କି ମ୍ୟାମ୍, ଆପଣ ତ ଏଇଟା ବୋଧେ ମେ ବି ଜାଣିଥିବେ, ସେଥିପାଇଁ କହିଦେଲେ। କିନ୍ତୁ ନୁହଁ, ଆପଣ ବି ଯେତେ ଅଧିକା ଅଧିକା ପ୍ରାକ୍ଟିସ୍ କରିବେ, ସେତେ ଆପଣଙ୍କର ମଧ୍ୟ ଜଣାପଡ଼ିଯିବ। ଏବଂ କ୍ଲାସ୍ରେ ଆମେ ପ୍ରତ୍ୟେକ ରୁଲ୍ର, ପ୍ରତ୍ୟେକ ସର୍ଟ ଟ୍ରିକ୍ର ମିନିମମ୍ 5 ଟୁ 6ର ଆପଣଙ୍କୁ ପ୍ରାକ୍ଟିସ୍ କରେଇବୁ ଏବଂ ତା ସହିତ ଆପଣଙ୍କୁ କ୍ୱେଶ୍ଚିନ୍ସ ମଧ୍ୟ ଦେବୁ। ବୁଝିପାରିଲେ? ମାନେ ପ୍ରତ୍ୟେକ ଟ୍ରିକ୍ର ଗୋଟିଏ ଗୋଟିଏ ଟ୍ରିକ୍, ଚାପ୍ଟରରେ ତ ବହୁତ ଗୁଡ଼ିଏ ଟ୍ରିକ୍ ଅଛି, ଟ୍ରିକ୍ର ହିଁ ଆମେ ଅନେକ ଗୁଡ଼ିଏ ଆପଣଙ୍କୁ କ୍ୱେଶ୍ଚିନ୍ କରିବାକୁ ଦେବୁ। ଦେଖନ୍ତୁ, ଏମିତି କିଛି ସିରିଜ୍ ଥାଏ ଯାହାର ଷ୍ଟାର୍ଟିଂରେ କ'ଣ ଥାଏ? ଜିରୋ ଥାଏ। ମନେ ରଖନ୍ତୁ, ଯେଉଁ ଯେଉଁ ସିରିଜ୍ର ଷ୍ଟାର୍ଟିଂରେ ଜିରୋ ଥିବ, 99% ଚାନ୍ସେସ୍ ଥାଏ ତାହା ସ୍କୋୟାର କିମ୍ବା କ୍ୟୁବ୍ ଉପରେ ବେସ୍। ଓକେ, ସୋ ଯେହେତୁ ଏହି କ୍ୱେଶ୍ଚିନ୍ଟା ଆମର ଜିରୋଠୁ ଷ୍ଟାର୍ଟ ହେଇଛି, ଏହାକୁ ମଧ୍ୟ ଆମେ ଖୋଜିବାକୁ ଚେଷ୍ଟା କରିବା ଯେ କି କ'ଣ ଏଇଟା ସ୍କୋୟାର ବା କ୍ୟୁବ୍ ସହିତ ଲିଙ୍କ ରଖି କରାଯାଇଛି କି? ଓକେ, ସୋ ପ୍ରଥମତଃ ଜିରୋ ଅଛି, ଆମେ ଜିରୋକୁ କିଛି ମଧ୍ୟ ସଲ୍ୟୁସନ୍ କରିବାକୁ ଟ୍ରାଏ କରିବାନି। 0ଠୁ 4କୁ ବି ଦେଖିପାରିବାନି, ଆମେ ଦେଖିବା 4ଠୁ 18କୁ। ଓକେ, ପ୍ରଥମେ ଦେଖନ୍ତୁ, 4 ମାନେ ସିଏ କାହାର ମଧ୍ୟ କ୍ୟୁବ୍ ହେଇପାରିବନି। ସିଏ କ'ଣ ଏଠାରେ ହେଇଛି? ସିଏ ହେଇଛି 2ର ସ୍କୋୟାର। ଓକେ, ଯଦି 2ର ସ୍କୋୟାର ହେଇଛି, ନେକ୍ସଟ ନମ୍ବର କ'ଣ ହେବ? 3ର ସ୍କୋୟାର। 3ର ସ୍କୋୟାର ହେଲେ କ'ଣ ହେଉଛି? 9 ହେଉଛି, କିନ୍ତୁ 18 ହେଉନାହିଁ। ଅଲ୍ ରାଇଟ୍, ଯଦି 3ର ସ୍କୋୟାର ନ ହୋଇ ଆଉ କାହାର ମଧ୍ୟ ସ୍କୋୟାର ହେଉଛି, ତେବେ ମଧ୍ୟ ଆମେ ଦେଖିବା ଆଗକୁ। ଦେଖନ୍ତୁ, ଏଠାରେ କ'ଣ ନା 2ର ସ୍କୋୟାର ହୋଇଗଲା। 18 ପାଖରେ ଆମର କ'ଣ ଅଛି? 18 ପାଖରେ ପାଖାପାଖି ଆମର କିଛି ମଧ୍ୟ ନାହିଁ, ସ୍କୋୟାର କି କ୍ୟୁବ୍ ବା କିଛି ବି। ସୋ ଏଠାରେ 2ର ସ୍କୋୟାର ନେଇଯିବା, 3ର ସ୍କୋୟାର। 3ର ସ୍କୋୟାର ନେଲେ ଆମର କ'ଣ ହୁଏ? 9 ହେଉଛି। 9କୁ 18 ଆମେ କେମିତି କରିପାରିବା? ଦୁଇଟା ପ୍ରକାରରେ। ଗୋଟେ ତ 9ରେ 9 ପ୍ଲସ୍ କରିପାରିବା, ଆଉ ଗୋଟେ ତ 9ରେ 2 ମଲ୍ଟିପ୍ଲାଏ କରିପାରିବା। ଏହିପରି ଭାବରେ କରିପାରିବା। ଓକେ, ସୋ ବର୍ତ୍ତମାନ ପାଇଁ ଦୁଇଟା ଯାକ ଆମ ପାଖେ ଥାଉ, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ସର୍ ଜାଣିନେ କ'ଣ ହେବ। ବର୍ତ୍ତମାନ ଦେଖିବା 48। 48 ମାନେ କ'ଣ? 2ର ସ୍କୋୟାର, 3ର ସ୍କୋୟାର ହୋଇଗଲା। ବର୍ତ୍ତମାନ ଦେଖିବା 4ର ସ୍କୋୟାର। 4ର ସ୍କୋୟାର କ'ଣ ଆସୁଛି ଆମ ପାଇଁ? 4ର ସ୍କୋୟାର ଆମ ପାଇଁ ଆସିଯାଉଛି 16। ଓକେ, 16। ତ 16ରେ ଯେହେତୁ ଏଠି 9 କରାହେଇଛି ଏବଂ ପ୍ରଥମ 2ରେ ଆମେ କିଛି ମଧ୍ୟ ପ୍ଲସ୍ ମଲ୍ଟିପ୍ଲାଏ କରିନି, କେବଳ ଯେମିତି ସେମିତି ରଖିଛେ। ବର୍ତ୍ତମାନ ଏଠି ଦେଖିବା, 6ରେ ଆମେ 16 ମଲ୍ଟିପ୍ଲାଏ କରିବା, 16ରେ ବା 16ରେ 16 ମଲ୍ଟିପ୍ଲାଏ କରିପାରିବା, 6ରେ ପ୍ଲସ୍ କରିପାରିବା, 9 କରିପାରିବା, ଆଉ କ'ଣ କରିପାରିବା? 6ରେ ମଲ୍ଟିପ୍ଲାଏ 2 କରିପାରିବା। ଏ ତିନିଟା କଲେ କ'ଣ 48 ଆସୁଛି କି? 48 ଆସୁନାହିଁ। 16ରେ 16 ପ୍ଲସ୍ କଲେ ଆମର କେତେ ଆନ୍ସର୍ ଆସୁଛି? 32। ତ 32 ପାଖାପାଖି ତ 48 ନାହିଁ। ଓକେ, 4 ଦରକାର, 4 ତ କେଉଁଠି ବି ନାହିଁ। 66, 16 ପ୍ଲସ୍ 9ରେ ମଧ୍ୟ ନାହିଁ, 16 ମଲ୍ଟିପ୍ଲାଏ 2ରେ ମଧ୍ୟ ନାହିଁ। କିନ୍ତୁ ଏଠି 16 ମଲ୍ଟିପ୍ଲାଏ 2 କଲେ ଆପଣ ଏଠି ଜାଣିଯିବେ ଯେ 16 ମଲ୍ଟିପ୍ଲାଏ 2ରେ ସିନା ନାହିଁ, କିନ୍ତୁ 16 ମଲ୍ଟିପ୍ଲାଏ 3ରେ ତ ଅଛି। 48 3ରେ ଅଛି। ତେଣୁ ଏଠୁ ଆପଣ ଜାଣିବେ, କ'ଣ ଜାଣିବେ ଯେ ଯେଉଁ ଆମର ମଲ୍ଟିପ୍ଲିକେସନ୍ କରାଯାଇଛି, ସିଏ କନଷ୍ଟାଣ୍ଟ ମଲ୍ଟିପ୍ଲିକେସନ୍ ନୁହଁ, ଭେରିଏବଲ୍ ମଲ୍ଟିପ୍ଲିକେସନ୍। ମୁଁ ଆପଣଙ୍କୁ ଏଇଟା କ୍ଲାସ୍ରେ ଡେଫିନେଟଲି କ୍ଲିଅରଲି ଭାବରେ ବୁଝେଇବି ଯେ ଏଇଟା କିପରି ହୋଇଛି। ଦେଖନ୍ତୁ, 2 ସ୍କୋୟାର ମଲ୍ଟିପ୍ଲାଏ 1 ମାନେ କ'ଣ ହେଲା? 2 ଦୁଗୁଣେ 4, 4 ଏକ 4। ଠିକ୍ ସେହିପରି 3 ସ୍କୋୟାର ମଲ୍ଟିପ୍ଲାଏ 2, 3 ତିରିକି 9, ଦୁଗୁଣେ 18। ଠିକ୍ ସେହିପରି 4ର ସ୍କୋୟାର ମଲ୍ଟିପ୍ଲାଏ 3 କ'ଣ ହେବ? ପ୍ରଥମଟା 1, ଦ୍ୱିତୀୟଟା 2, ତୃତୀୟଟା ନିଶ୍ଚୟ 3 ହେବ। 4 4 za 16, 3 za 48। ଏଥିରୁ ଆପଣଙ୍କୁ ପ୍ୟାଟର୍ନଟା ଜଣାପଡ଼ୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଦେଖାଉଛି। ଯେତେବେଳେ ଆମେ କରିଥିଲେ, ତାକୁ ସଲ୍ୟୁସନ୍ ବାହାର କରିଥିଲେ, ଏଠି ଦେଖନ୍ତୁ, ଆମେ ପ୍ରତ୍ୟେକରେ ମଲ୍ଟିପ୍ଲାଏ 9 କରିଥିଲେ। 2ରେ 9 ଗୁଣନ, 18ରେ 9 ଗୁଣନ, 162ରେ 9 ଗୁଣନ, ଏହା ହେଉଛି କନଷ୍ଟାଣ୍ଟ, ମାନେ କନଷ୍ଟାଣ୍ଟ ମଲ୍ଟିପ୍ଲିକେସନ୍। କିନ୍ତୁ ଏଠାରେ ଯେଉଁ ମଲ୍ଟିପ୍ଲିକେସନ୍ ଏହି ନମ୍ବର ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ନମ୍ବର ଆମେ କରୁଛେ, ସେଠାରେ ହେଉଛି ଭେରିଏବଲ୍ ମଲ୍ଟିପ୍ଲିକେସନ୍। ମାନେ ପ୍ରଥମଟା କ'ଣ ହେଲା? 1 ସହିତ ମଲ୍ଟିପ୍ଲାଏ କରାଗଲା, ଦ୍ୱିତୀୟଟା 2 ସହିତ, ତୃତୀୟଟା 3 ସହିତ। ତେବେ ଏଠାରେ ମଧ୍ୟ ଗୋଟେ ପ୍ୟାଟର୍ନ କ୍ରିଏଟ୍ କରାଯାଇଛି, 1 2 3। ତ ଅବଭିୟସଲି ତାପରଟା କ'ଣ କରାଯିବ? 5ର ସ୍କୋୟାର ମଲ୍ଟିପ୍ଲାଏ 4। 5ର ସ୍କୋୟାର ହେଉଛି 25, 25 4, ମାନେ 25 ଚଉକୁ କ'ଣ ଆସିଯାଉଛି? 100 ଆସିଯାଉଛି ଡେଫିନେଟଲି। ନେକ୍ସଟ କ'ଣ ହେବ? 6ର ସ୍କୋୟାର ମଲ୍ଟିପ୍ଲାଏ 5। 6ର ସ୍କୋୟାର କ'ଣ ହେଇଯାଉଛି? 6 ଚଉକ 36। 36କୁ ଯଦି ଆମେ 5 ସହିତ ମଲ୍ଟିପ୍ଲାଏ କରିବା, କରିକି ହିଁ ଦେଖିବାକୁ ପଡ଼ିବ ଆମକୁ। 1 ମିନିଟ୍, ଚେଞ୍ଜ ହେଇଗଲା। ମଲ୍ଟିପ୍ଲାଏ ଆମେ କରିବା। 36କୁ ମଲ୍ଟିପ୍ଲାଏ କରିବା କାହା ସହିତ? 5 ଆସିଥିଲା ନା, 5 ସହିତ ଆମେ ମଲ୍ଟିପ୍ଲାଏ କରିବା। Okay, 5 6 are 30, 0 3, 5 3 are 15 plus 3 1 8 80। ତ ଆମର ଫାଇନାଲ୍ ଆନ୍ସର୍ ଏଇଠି କ'ଣ ବାହାରି ପଡ଼ିଲା? 180। ଓକେ, ଏହିପରି ଭାବରେ ଆପଣ ସଲ୍ୟୁସନ୍ କରିବେ। କିନ୍ତୁ ହୁଏତ ଯଦି ଆପଣଙ୍କୁ, ଯେହେତୁ ମୁଁ ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଏବେ ବୁଝାଉଛି, ଆପଣଙ୍କୁ ବୁଝା ପଡ଼ୁନି, କିନ୍ତୁ ଯେତେବେଳେ ଆମେ କ୍ଲାସ୍ରେ ଏଇଟାକୁ ସବୁ କରିବା, ପ୍ରାକ୍ଟିସ୍ କରିବା ଏବଂ ମିନିମମ୍ 0 ଆରମ୍ଭ ହୋଇ ଷ୍ଟାର୍ଟିଂରେ 0 ଥାଇ ମଧ୍ୟ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ କରିବା, ଆପଣ ନିଜେ କୁଇଜ୍ରେ ଦେବେ, ସେତେବେଳେ ଆପଣଙ୍କର ପ୍ରାକ୍ଟିସ୍ ହୋଇଯିବ। ଏବେ ଦେଖୁ ଦେଖୁ ଯେମିତି ମୁଁ ଜାଣିପାରୁଛି ଯେ କେଉଁଟାରୁ ଆମେ କ୍ୟୁବ୍ ନେବା, କେଉଁଟାରୁ ଆମେ ସ୍କୋୟାର ନେବା, ଠିକ୍ ସେମିତି ପ୍ରାକ୍ଟିସ୍ ପରେ ଆପଣମାନେ ମଧ୍ୟ ଜାଣିପାରିବେ କେଉଁଥିରୁ ସ୍କୋୟାର ନେବା ବା କେଉଁଥିରୁ ଆମେ କ୍ୟୁବ୍ ନେବା। ନେକ୍ସଟ ଗୋଟେ ସିରିଜ୍ ଅଛି, 1ରୁ 4, 4ରୁ 10, 10ରୁ 22, 22ରୁ 46। ଦେଖିବା କିପରି ପ୍ୟାଟର୍ନ ଏଇଟା ଫଲୋ କରିଛି। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଇନକ୍ରିଜ୍ ତ ହେଇଛି। ତାପରେ ଏଠି ଆପଣ ଦେଖିପାରୁଛନ୍ତି ଇଏ କ'ଣ ଇନକ୍ରିଜ୍ ହେଇଛି? ସ୍ଲୋ ଇନକ୍ରିଜ୍ ହେଇଛି, ବେଶୀ ଅଧିକା ଇନକ୍ରିଜ୍ ହେଇନି। ତା ମାନେ ଏଠି କ'ଣ ହୋଇଥିବ? ପ୍ଲସ୍ ହୋଇଥିବ। କ'ଣ ପ୍ଲସ୍ ହୋଇଥିବ ଦେଖିବା। 1ରୁ 4 କେମିତି ଯିବ? ପ୍ଲସ୍ 3 କରିବା ଦ୍ୱାରା। ଠିକ୍ ସେହିପରି 4ରୁ 10 କେମିତି ଯିବ? ପ୍ଲସ୍ 6 କରିବା ଦ୍ୱାରା। 10ରୁ ପୁଣି 12 କିପରି ଆସିବ? 22 କିପରି ଆସିବ? 10ରେ କ'ଣ କଲେ 22 ଆସିବ? ପ୍ଲସ୍ 12 କଲେ ସିଏ ଆସିଯିବ। ଓକେ, ଠିକ୍ ସେହିପରି ନେକ୍ସଟ 22ରୁ 46 ଆମକୁ କ'ଣ କରିବାକୁ ପଡ଼ିବ? 6 minus 2 4, 4 minus 2 2, 24 ଆମକୁ କରିବାକୁ ପଡ଼ିଲା। ତା ମାନେ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆମକୁ ଏହି ସଂଖ୍ୟା ସହିତ, 46 ସହିତ କିଛି ଗୋଟେ ପ୍ଲସ୍ କରିବାକୁ ପଡ଼ିବ, ଯାହା ପ୍ଲସ୍ କରିବା ପରେ ଏଠି ଆମର ଫାଇନାଲ୍ ଆନ୍ସର୍ଟା ଆସିଯିବ। ଦେଖିବା କିପରି ପ୍ୟାଟର୍ନ ଫଲୋ କରାଯାଇଛି। ପ୍ୟାଟର୍ନ ଫଲୋ ହେଇଛି, 3ରେ କ'ଣ ମିଶିଛି? 6, ବା ଆମେ କହିପାରିବା 3 ମଲ୍ଟିପ୍ଲାଏ 2, 3 ଦୁଗୁଣେ 6, 6 ଗୁଣନ 2, 6 ଦୁଗୁଣେ 12, 12 ଦୁଗୁଣେ 24। ଠିକ୍ ସେହିପରି ଉପରକୁ ଯିବା ପାଇଁ କ'ଣ କରିବାକୁ ପଡ଼ିବ? 24କୁ 2ରେ ଗୁଣନ କରିବାକୁ ପଡ଼ିବ। 24 ଦୁଗୁଣେ 48। ତାର ଅର୍ଥ 46ରେ ଯଦି ଆମେ, 46ରେ ଯଦି ଆମେ 48କୁ ପ୍ଲସ୍ କରିଦେବା, କ'ଣ କରିଦେବା? 46ରେ 48କୁ ଆମେ ପ୍ଲସ୍ କରିଦେବା, ତାହେଲେ ଆମକୁ ଆନ୍ସର୍ ମିଳିଯିବ। 8 6 14, 4 ରଖି 1, 4 4 8 1 9, 94। ଦେଖନ୍ତୁ, ଏଠି ତଳେ ପ୍ୟାଟର୍ନ ଆମକୁ ମିଳିଗଲା ନା? ସବୁଗୁଡ଼ିକ କ'ଣ କରାଯାଇଛି? ମଲ୍ଟିପୁଲ୍ 2 କରାଯାଇଛି, ମଲ୍ଟିପୁଲ୍ ବାଇ 2। ଓକେ, ନେକ୍ସଟ ଦେଖିବା ଆଲଫାବେଟ୍ ସିରିଜ୍। ଆଲଫାବେଟ୍ ସିରିଜ୍କୁ ବୁଝିବା ପାଇଁ, ଯେପରିକି ନମ୍ବର ସିରିଜ୍କୁ ବୁଝିବା ପାଇଁ ଆପଣଙ୍କୁ କ'ଣ ମନେ ରଖିବାକୁ ପଡ଼ିଥିଲା? ମନେ ପକାନ୍ତୁ, ମନେ ରଖିବାକୁ ପଡ଼ିଥିଲା ସ୍କୋୟାର ଏବଂ କ୍ୟୁବ୍କୁ। ଠିକ୍ ସେହିପରି ଆଲଫାବେଟ୍ ସିରିଜ୍କୁ ଭଲ ଭାବରେ ସର୍ଟ ଟାଇମ୍ରେ ଟ୍ରିକ୍ ୟୁଜ୍ କରି କରିବା ପାଇଁ, ମାନେ କମ୍ ଟାଇମ୍ରେ ସଠିକ୍ ଉତ୍ତର ବାହାର କରିବା ପାଇଁ ଆଲଫାବେଟ୍ ମାନଙ୍କର ନମ୍ବରକୁ ମନେ ରଖିବା ଆବଶ୍ୟକ। ଯେପରିକି ଯଦି ଏ ଫର୍ଷ୍ଟ ଆସୁଛି ଆଲଫାବେଟ୍ ସିରିଜ୍ରେ, ଇଂଲିଶର ଲେଟର୍ ସିରିଜ୍ରେ ବା ଆଲଫାବେଟ୍ ସିରିଜ୍ରେ ଏ ଫର୍ଷ୍ଟ ଆସୁଛି, ତେଣୁ ଏର ରେଙ୍କ ହେଲା 1। ବି ସେକେଣ୍ଡ ଆସୁଛି, ବିର ରେଙ୍କ ହେଲା 2, ସିର ରେଙ୍କ ହେଲା 3, ଡିର ରେଙ୍କ ହେଲା 4। ଏହିପରି ଭାବରେ ଏ ଠାରୁ ଆରମ୍ଭ କରି ଜେଡ଼୍ ପର୍ଯ୍ୟନ୍ତ ସମସ୍ତ ଆଲଫାବେଟ୍ର ନମ୍ବରକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ।
ଆଚ୍ଛା, ତେବେ କ'ଣ ହୁଏ, ବେଳେବେଳେ ସବୁକିଛି ମନେ ରଖିବା ଆମକୁ ବୋରିଂ ଲାଗେ। ତେଣୁ ମୁଁ ଟ୍ରାଏ କରିଛି ଆପଣଙ୍କୁ ଇଜି ୱେରେ କିପରି ଭାବରେ ଆପଣଙ୍କୁ ମନେ ରହିପାରିବ। କିଛିଟା ମୁଁ ଟ୍ରାଏ କରିଛି, କିଛିଟା ଆପଣ ଟ୍ରାଏ କରନ୍ତୁ, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏ ବି ସି ଡି ଏ ଚାରିଟା ଚାରି ପ୍ରଥମେ ଆସୁଛି, ସମସ୍ତଙ୍କର ମନେ ରହିଯିବ 1 2 3 4। ନେକ୍ସଟ ଦେଖିବା ଇକୁ 5 ବୋଲି କିପରି ମନେ ରଖିବା। ଇକୁ ମନେ ରଖିବା ଇଭିନିଂ 5। ଇଭିନିଂ 5 ଓ କ୍ଲକ୍ରେ ବା ସନ୍ଧ୍ୟା 5ଟାରେ ସମସ୍ତେ ଚାହା ପିଉ, ତ ଇଭିନିଂ 5ରେ ମୋତେ ଚାହା ଦରକାର। ଏଫ୍କୁ 6 ବୋଲି କିପରି ମନେ ରଖିବା? ଏଫ୍ରୁ ଫିକ୍ସ, ଫିକ୍ସରୁ 6। ତ ଏଫ୍ ଫର୍ ଫିକ୍ସ, ଫିକ୍ସରୁ 6। ସୋ ଏଫ୍ଟା, ଏଫ୍ର ନମ୍ବର କ'ଣ ହେବ, ର୍ୟାଙ୍କ କ'ଣ ହେବ? 6। G7, G7ର ରୋବୋଟ୍ ଆପଣ ଜାଣିଥିବେ, କାର୍ଟୁନ୍ସ ଜାଣିଥିବେ, ଭିଡ଼ିଓ ଗେମ୍ ଜାଣିଥିବେ। ତ ଜିକୁ G7 ବୋଲି ମନେ ରଖାହେଇଛି। ଏବଂ 8କୁ ମୁଁ କିପରି ମନେ ରଖିଛି? ହାଇଟ୍। 8 ଏବଂ ହାଇଟ୍ର ସାଉଣ୍ଡ ଭଲ୍ୟୁମ୍ ଆପଣ ଜାଣିପାରୁଛନ୍ତି କିପରି ରାଇମିଂ ୱାର୍ଡ଼ ଭଳି ଆପଣଙ୍କୁ ଲାଗୁଛି ନା? ହାଇଟ୍ 8, ତେଣୁ ହାଇଟ୍ରୁ ମୁଁ 8କୁ ମନେ ରଖିଛି। ନେକ୍ସଟ I no. କିଛି ଥାଆନ୍ତି କିଛି ଜଣ ଯେଉଁମାନେ କହନ୍ତି "I know everything", okay? ତ ଆଇରୁ I no, ନଅ ମାନେ କ'ଣ? ଆଇର ହେଉଛି ନମ୍ବର। I ନୋର ନଅଟା ହେଉଛି ଗୋଟେ ଆଇର ର୍ୟାଙ୍କ। ଏହିପରି ଭାବରେ ମୁଁ ଆଇର ନମ୍ବର ବୋଲି ମନେ ରଖିଛି। ଦେନ୍ ରହିଲା J K L M N O P। ଏହା ମୁଁ ଆପଣଙ୍କୁ ଦେଉଛି, ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଏହା ଆପଣଙ୍କୁ କିପରି ଭାବରେ ଆପଣ ଏହାକୁ ମନେ ରଖିପାରିବେ। ଅଦରୱାଇଜ୍ କ୍ଲାସ୍ରେ ତ ମୁଁ ଆପଣମାନଙ୍କୁ ଜଣାଇବି ହିଁ। ନେକ୍ସଟ ଦେଖନ୍ତୁ କ୍ୟୁ। କ୍ୟୁରେ ମୁଁ ମନେ ରଖିଛି କତ୍ରା ବା ଖତ୍ରା। ଖତ୍ରାରୁ ମୁଁ ମନେ ରଖିଛି 17। କ୍ୟୁ ଫର୍ ଖତ୍ରା, ଖତ୍ରା ଫର୍ 17। ତ କ୍ୟୁର ର୍ୟାଙ୍କ ହେଉଛି 17। ଠିକ୍ ସେହିପରି ଆର୍ ଏସ୍ର ଆପଣ ଜଣାଇବେ। T20, T20 game ଆମର ହୁଏ, ତ ଟିରୁ ମୁଁ ମନେ ରଖିଛି ଟିର ର୍ୟାଙ୍କ ହେଉଛି 20। ଓକେ, ଆଣ୍ଡ UV, ୟୁଭିକୁ ଆପଣ ଅଲ୍ଟ୍ରା ଭାୟୋଲେଟ୍ ବୋଲି ମନେ ରଖିପାରିବେ, 21 22, ବା ୟୁବରାଜ ସିଂ 21 22 ଯେତେବେଳେ ତାଙ୍କୁ ଏଜ୍ ହେଇଥିଲା, ସେ କ'ଣ ଜିତିଲେ? ୱାର୍ଲଡ଼ କପ୍ ଜିତିଥିଲେ। ତେଣୁ ବା ଇଣ୍ଡିଆ ୱାର୍ଲଡ଼ କପ୍ ଜିତିଥିଲା ସେ ଟାଇମ୍ରେ। ତେଣୁ ୟୁବରାଜର 21 22 ଏଜ୍ ମନେ ରଖିପାରିବେ ବା ଅଲ୍ଟ୍ରା ଭାୟୋଲେଟ୍ରୁ 21 22 ମନେ ରଖିପାରିବେ। ଠିକ୍ ସେପରି ଡବ୍ଲ୍ୟୁକୁ ମନେ ପକାଇ ନିଶ୍ଚୟ କହିବେ। ଡବ୍ଲ୍ୟୁ ଫର୍ ଆପଣ ମନେ ରଖିଦିଅନ୍ତୁ ୱାଚ୍। ଯେତେବେଳେ ଆପଣଙ୍କୁ 23 ଏଜ୍ ହେଇଥିଲା, 23 ଇୟର୍ ହେଇଥିଲା, ସେତେବେଳେ ଆପଣଙ୍କୁ ଗୋଟେ ୱାଚ୍ ଗିଫ୍ଟରେ ମିଳିଥିଲା 23 ଏଜ୍ରେ। ଏକ୍ସ ୱାଇ ଜେଡ଼୍ଟା ଇଜିଲି ସମସ୍ତଙ୍କର ମନେ ରହିଯିବ, ଯେହେତୁ ଲାଷ୍ଟକୁ ଆସୁଛି 24, 25, 26, and we know very well that there are 26 letters in English alphabet, okay? So 26 ପରେ, ଆଚ୍ଛା, 26 ପରେ ଯଦି କେତେବେଳେ ପୁଣି ଆମକୁ କାଉଣ୍ଟ କରିବାକୁ ପଡ଼ିଲା, ଆମେ ଏକୁ କେବେ ବି 1 ବୋଲି କାଉଣ୍ଟ କରିବା ନାହିଁ, 27। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ କେବେ ଦେଇଛି ଗୋଟେ ଆଲଫାବେଟ୍ ସିରିଜ୍ରେ ଆପଣଙ୍କୁ ଏହିପରି ଦେଇଥିବ ଏକ୍ସ ୱାଇ ଜେଡ଼୍, ଓକେ, ବା ଆପଣଙ୍କୁ ଦେଇଥିବ, ୱାନ୍ ମିନିଟ୍, ଏକ୍ସ ୱାଇ ଦେଇଥିବ, ଦେନ୍ ଆପଣଙ୍କୁ ପଚାରିଥିବ ଡ୍ୟାସ୍, ଦେନ୍ ଆପଣଙ୍କୁ ପଚାରିଥିବ ବି ସି। ଓକେ, ଦେଖନ୍ତୁ, ଏକ୍ସ ୱାଇ, ଏକ୍ସର ଆମର କ'ଣ ଆସିଲା ଏଠି? ଏକ୍ସର ଆସିଗଲା 24, ୱାଇ କ'ଣ ଆସିଲା? 25। ତ ନିଶ୍ଚିତ ଭାବରେ ଏଠି 26 ପଡ଼ିବ। 26ରେ କିଏ ଆସୁଛି? 26ରେ ଆସୁଛି ଜେଡ଼୍। ଓକେ, 26 ପରେ କିଏ ଆସିବ? 27। ଜେଡ଼୍ ପରେ ସରିଗଲା ଆମର ଆଲଫାବେଟ୍। ତେଣୁ ଆମେ ଏକୁ ପୁଣି ଥରେ ଯଦି କଣ୍ଟିନ୍ୟୁ ନେବା, ସେଇଟା ନେବା 27। ଏବଂ ଏହି ଯାହା ମୁଁ ଆପଣଙ୍କୁ କହିଲି ଏଠାରେ 27, ପୁଣି ବିକୁ 28, ଏହା କେତେବେଳେ ନେବା? ଯେତେବେଳେ ଆମେ କଣ୍ଟିନ୍ୟୁ ପ୍ୟାଟର୍ନ ସିରିଜ୍କୁ କରିବା। କଣ୍ଟିନ୍ୟୁ ପ୍ୟାଟର୍ନ ସିରିଜ୍ ବିଷୟରେ ଆମେ ପଢ଼ିଥିଲେ, ପଢ଼ି ତ ନଥିଲେ, ମୁଁ କହିଥିଲି ଆପଣଙ୍କୁ ଓନ୍ଲି ଯେ କଣ୍ଟିନ୍ୟୁ ପ୍ୟାଟର୍ନ ସିରିଜ୍ କ'ଣ, କଣ୍ଟିନ୍ୟୁସ୍ ପ୍ୟାଟର୍ନ ସିରିଜ୍ କ'ଣ, ଆମେ ତାକୁ କ୍ଲାସ୍ରେ ପଢ଼ିବା। ସେଥିରୁ କେବଳ ଏହି ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଏଠି ଦେଇଦେଲି। ଓକେ, ସୋ ଏହିପରି ଭାବରେ ଯାହା ଯାହାର ମୁଁ ଛାଡ଼ିଲି, କମେଣ୍ଟ ସେକ୍ସନରେ ଆପଣ ନିଜେ ତାହାର କିଛି ଟ୍ରିକ୍ କୁହନ୍ତୁ, ଯାହାଦ୍ୱାରା କି ଆମେ ତାକୁ ମନେ ରଖିପାରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଲଫାବେଟ୍ ସିରିଜ୍। କ'ଣ ଆମେ ଆଲଫାବେଟ୍ ସିରିଜ୍ରେ ଏହି ଯେଉଁ ର୍ୟାଙ୍କ ପଢ଼ିଲେ, ର୍ୟାଙ୍କକୁ ମନେ ରଖିବାର କାରଣ କ'ଣ? କାରଣ ହେଉଛି, ଯେତେବେଳେ ମଧ୍ୟ ଆମର ଆଲଫାବେଟ୍ କ୍ୱେଶ୍ଚିନ୍ ଆସୁଛି, ପିଲାମାନେ କ'ଣ କରୁଛନ୍ତି? ଏ, ବି, ସି, ଡି ଏହିପରି ଜେଡ଼୍ ପର୍ଯ୍ୟନ୍ତ ଲେଖି ଚାଲୁଛନ୍ତି, ଆଗକୁ ପଛକୁ ଆଗକୁ ପଛକୁ ଏହିପରି ଭାବରେ ତାକୁ କାଉଣ୍ଟ ପ୍ଲସ୍ ମାଇନସ୍ କରି କରି ଟାଇମ୍ ୱେଷ୍ଟ କରୁଛନ୍ତି। ତେଣୁ ଆମେ କ'ଣ କରିବା? ସେହିପରି ନ କରି ଆମେ ତା'ର ର୍ୟାଙ୍କକୁ ପକାଇଦେବା। ର୍ୟାଙ୍କମାନଙ୍କ ଭିତରେ କ'ଣ ଲିଙ୍କ ଅଛି ତାକୁ ଖବର ବାହାର କରିବା, ତାପରେ ଆମେ ଆନ୍ସର୍ଟିକୁ ସଲ୍ଭ କରିବା। 1 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ଏକ୍ସେସ୍ ମିନିଟ୍ ସେଥିରେ ୱେଷ୍ଟ କରିବା ଅପେକ୍ଷା ଏହି ମିନିଟ୍ଟା ବହୁତ ଭଲ। ଏଇଟା ଗୋଟେ ଟ୍ରିକ୍ ଆପଣ କହିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଓକେ, ଟି ମୁଁ ଆପଣଙ୍କୁ କ'ଣ କହିଥିଲି? ଟିର ନମ୍ବର କ'ଣ ଅଛି? କଲର୍ ଚେଞ୍ଜ କରିଦେଉଛି, ଜଣାପଡ଼ିବ, ଭଲ ବି ଲାଗିବ। ଟିର କ'ଣ କହିଥିଲି? ଟି 20 ଗେମ୍। ତ ଟିର ନମ୍ବର ହେଇଗଲା 20। ଆର୍ ଥିରୁ କିଛି ଟ୍ରିକ୍ ଅନୁସାରେ ମୁଁ ମନେ ରଖିଛି ସିଏ 8 ବୋଲି। ତେଣୁ ଆର୍କୁ ଆପଣ କିପରି 8 ଭାବରେ ମନେ ରଖିବେ, ମୋତେ ତାହା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ପିକୁ ବି ମୁଁ ମନେ ରଖିଛି, ପି ହେଉଛି 16, ବା ମୁଁ ତା'ର ଉପରେ ଲେଖିଦେଉଛି, ପି ହେଉଛି କେତେ? 16। ପୁଣି ଏନ୍କୁ ବି ମୁଁ ମନେ ରଖିଛି ଯେ ଏନ୍ ହେଉଛି 14 ଏବଂ ଏଲ୍କୁ ମୁଁ ମନେ ରଖିଛି 12। ଓକେ, କେମିତି ଦେଖନ୍ତୁ, ଏଲ୍କୁ ଚାଲନ୍ତୁ ମୁଁ କହିବି ଦେଉଛି। ଫେବୃଆରୀ 12, ଆପଣ ଯେକୌଣସି ଦିନ ନିଜର ବର୍ଥଡ଼େ ବି ଆପଣ ଭୁଲି ଯାଇପାରନ୍ତି, କିନ୍ତୁ ଫେବୃଆରୀ 12 ଭ୍ୟାଲେଣ୍ଟାଇନ୍ସ ଡେ କେବେ ଭୁଲିବେନି। ଏବଂ ଭ୍ୟାଲେଣ୍ଟାଇନ୍ସ ଡେକୁ କ'ଣ ବୋଲି ମନାଯାଏ? Symbol of love. Okay, so L for love and Valentine's ପଡ଼େ। ଆଚ୍ଛା, ସରି ସରି ସରି, ଭ୍ୟାଲେଣ୍ଟାଇନ୍ସ ପଡ଼େ ଫେବୃଆରୀ 14ରେ, ଫେବୃଆରୀ 12ରେ ନୁହେଁ। ଓକେ, ସୋ ଏଲ୍ ଫର୍ 12 ମନେ ରଖିବେ। I don't, ମୁଁ ଏବେ ନିଜେ ହିଁ କନଫ୍ୟୁଜ୍ ହେଇଗଲି, ଏଲ୍କୁ ମୁଁ 12ରେ କେମିତି ମନେ ରଖିଥିଲି। It's ବହୁତ ଫନି ଲାଗୁଛି ଏବେ। ଆପଣ ନିଜେ କମେଣ୍ଟ ସେକ୍ସନରେ କହିଦିଅନ୍ତୁ କି ଏଲ୍କୁ 12ରେ କେମିତି କନେକ୍ଟ କରିବା। ଓକେ, ନେକ୍ସଟ ବର୍ତ୍ତମାନ ଆମେ ଦେଖିଲେ କ'ଣ ଆସିଥିଲା। ଫର୍ଷ୍ଟ ଥିଲା 20। 20ରୁ 8 କିମ୍ବା କିପରି ହେଲା? -2 କରିବା ଦ୍ୱାରା। 8ରୁ ପୁଣି ଏଠି ଦେଖନ୍ତୁ, ମନେ ରଖନ୍ତୁ 16 ଅଛି। 16 କିପରି ହେଲା? -2। 16ରୁ 12 -2, 14ରୁ 12 -2। ତାମାନେ 12ରୁ ଆମକୁ -2 କରିବାର ଅଛି। ତ ଚାଲନ୍ତୁ ଏଠି ଇରେଜ୍ କରିବା। 12ରୁ -2 କରିବା। 12 -2 କେତେ ଆସୁଛି ଆମର? 10। ଓକେ, ସୋ 10 ମାନେ ଆମର କ'ଣ ଆସୁଛି ମନେ ରଖନ୍ତୁ, ଜେ କେ। ଜେ କେକୁ ଆପଣ କିପରି ମନେ ରଖିପାରିବେ? ଜେ କେକୁ ମୁଁ ଏହିପରି ମନେ ରଖିଛି ଯେ ଜମ୍ମୁ କାଶ୍ମୀର ଯେତେବେଳେ ଆମର ପାକ୍ ଅଣ୍ଡର, ମାନେ ପାକ୍ର ଡରର ଅଣ୍ଡରରେ ଥିଲା, ପାକ୍ ଅଣ୍ଡର ତ ନଥିଲା, ପାକ୍ର ଡରର ଅଣ୍ଡରରେ ଥିଲା, ପ୍ରାୟତଃ ପ୍ରତ୍ୟେକ ଦିନ କିଛି ଗୁଳି ବାରୁଦ, ଲୋକମାନଙ୍କର ମୃତ୍ୟୁ ଏହିପରି ହେଉଥିଲା, ନ୍ୟୁଜ୍ ଆମର ଆସୁଥିଲା। ତ ସେଥିରୁ ମୁଁ ସେତେବେଳେ ମନେ ରଖିଥିଲି, ଯେତେବେଳେ ମୁଁ ପଢ଼ୁଥିଲି ସେତେବେଳେ ମନେ ରଖିଥିଲି, ଜମ୍ମୁ କାଶ୍ମୀରରେ ପ୍ରତ୍ୟେକ ଦିନ 10ରୁ 11 ଜଣ ଲୋକ ମରିଥାନ୍ତି, 10ରୁ 11 ଜଣ, 11ଟା ଫାୟାରିଂ ହୋଇଥାଏ। ସୋ ଜମ୍ମୁ କାଶ୍ମୀର ଏହିପରି ଭାବରେ ଆପଣ ମନେ ରଖିପାରିବେ। ସୋ ଦେଖିବା ଯେ 10 ଫର୍ ମୁଁ କ'ଣ ମନେ ରଖିଥିଲି? 10 ଫର୍ ଜେ। ତ ଏଠି ଆମର ଆନ୍ସର୍ରେ କ'ଣ ଆସିଯିବ? ଏଲ୍ ପରେ, ଏଲ୍ ପରେ ଆସିଯିବ ଜେ। କିନ୍ତୁ ଆମକୁ ପୁଣି ଆଉଥରେ ଗୋଟିଏ ପଚାରିଛି, ତାମାନେ 10ରୁ ମଧ୍ୟ ଆମକୁ 2 ପଛକୁ ଯିବାକୁ ପଡ଼ିବ, 8। 8ରୁ ମନେ ପକାନ୍ତୁ ମୁଁ କ'ଣ କହିଥିଲି? ହାଇଟ୍କୁରୁ ଆମେ ମନେ ରଖିଥିଲେ 8, ହାଇଟ୍ ଫର୍ ହେଚ୍। ସୋ ଏଠାରେ କ'ଣ ରହିବ? ଏଚ୍। ଏହିପରି ଭାବରେ ଯଦି ଆପଣ ର୍ୟାଙ୍କକୁ ମନେ ରଖିଦେବେ ଆଲଫାବେଟ୍ସ ମାନଙ୍କର, ତେବେ ଆପଣଙ୍କୁ ଇଜି ହେବ। ଏହା ସହିତ ମନେ ରଖନ୍ତୁ, ଆଉ ଗୋଟିଏ ଆଲଫାବେଟ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଅପୋଜିଟ୍ ନମ୍ବର। ଯେମିତି ଏର ଅପୋଜିଟ୍ ହେଉଛି ଜେଡ଼୍, ଓକେ, ବିର ଅପୋଜିଟ୍ ହେଉଛି ୱାଇ, ଏକ୍ସର ଅପୋଜିଟ୍ ବା ସିର ଅପୋଜିଟ୍ ହେଉଛି ଏକ୍ସ। ମୋ ପାଖରେ ବହୁତ ଗୁଡ଼ିଏ ବଢ଼ିଆ ଟ୍ରିକ୍ ଅଛି ଯେଉଁଥିରେ ଯାହାଦ୍ୱାରା କି ଆପଣ ଅପୋଜିଟ୍କୁ ମନେ ରଖିପାରିବେ। ଠିକ୍ ଅଛି, ଆମେ ସେ ସବୁ କିଛି କ୍ଲାସ୍ରେ ପଢ଼ିବା, କାରଣ ସେ ସବୁ କିଛି ଟ୍ରିକ୍ସକୁ ଯଦି ଆମେ ଏଠି ପଢ଼ିବା, କ୍ଲାସ୍ଟି ବହୁତ ଲେନ୍ଦି ହେଇଯିବ। ଦେଖିବା ଆଲଫାବେଟ୍ ସିରିଜ୍ର ଏହି କ୍ୱେଶ୍ଚିନ୍କୁ ଆମେ କିପରି ସଲ୍ଭ କରିପାରିବା। ଫର୍ଷ୍ଟ କ'ଣ ଅଛି? ଜେଡ଼୍। ଜେଡ଼୍କୁ ଆମେ କିପରି ମନେ ରଖିଛେ, କ'ଣ ମନେ ରଖିଛେ? ଲାଷ୍ଟ ଲେଟର୍ ଆଲଫାବେଟ୍, ତ ସିଏ ହେବ 26। ୱାଚ୍ ମୁଁ କହିଥିଲି 23 ଏଜ୍ରେ ଆପଣଙ୍କୁ କ'ଣ ମିଳିଥିଲା? ୱାଚ୍। ଟି କ'ଣ କହିଥିଲି? ଟି 20, ଟିରେ 20। କ୍ୟୁ କ'ଣ କହିଥିଲି? ଖତରା, କ୍ୟୁ ଫର୍ ଖତରା ମାନେ 17। ଓକେ, ଏବଂ ଏନ୍କୁ ମୁଁ ମନେ ରଖିଛି, ଏନ୍ ହେଉଛି ଆମର 14। ତ ବର୍ତ୍ତମାନ ଆମେ ଦେଖିବା କ'ଣ ଚେଞ୍ଜେସ୍ ଆସୁଛି, କେଉଁ ପ୍ୟାଟର୍ନଟା ଏଠି ଫଲୋ ହେଉଛି। ଦେଖନ୍ତୁ, 26ରୁ 23 କ'ଣ ହେଲା? -3। 23ରୁ 20 -3, 20ରୁ 17 -3, ଏବଂ ତା ସହିତ ନେକ୍ସଟ ହେଉଛି 17ରୁ 14 -3। ତାମାନେ 14ରୁ ମୋତେ ଆମକୁ କ'ଣ କରିବାକୁ ପଡ଼ିବ? -3 କରିବାକୁ ପଡ଼ିବ। 14ରୁ -3 କଲେ ଆନ୍ସର୍ କ'ଣ ଆସିବ? 11। ଏବଂ 11 ମାନେ କ'ଣ ମୁଁ କହିଥିଲି? ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଫର୍ 10 ଏବଂ କାଶ୍ମୀର ଫର୍ 11। ସୋ ଏଠାରେ ଆନ୍ସର୍ କ'ଣ ହେଇଯିବ? 11 ମାନେ K. Okay, Jammu Kashmir, K for Kashmir. Okay, so next ଆମର କ'ଣ ଆସିଥିଲା ଏଠାରେ? 11। 11ରୁ ପୁଣି ଆମକୁ କ'ଣ କରିବାକୁ ପଡ଼ିବ ବା 11ରୁ ଆମକୁ ପୁଣି କ'ଣ କରିବାକୁ ପଡ଼ିବ? -3। -3 କରିଦେଲେ କ'ଣ ଆସିଯିବ? 8। 8 for height, height for H ବା ଏଚ୍। ଓକେ, I Hope ଆପଣ ବୁଝିପାରୁଥିବେ। ନେକ୍ସଟ ଦେଖିବା A I B J C K. Next ଆମର କ'ଣ ଅଛି ଦେଖନ୍ତୁ। ଏ ଫର୍ କ'ଣ ଆମେ ଜାଣିଛେ? ସିମ୍ପଲ୍ ଆମେ ଜାଣିଛେ ଏ ଫର୍ 1 ଏବଂ I for I know everything, 9। B ପୁଣି କ'ଣ ଆସିଲା? ମୁଁ ସେମାନଙ୍କ ଭିତରେ ବାଡ଼ ଦେଇଦେଉଛି, ନହେଲେ ଆମେ କନଫ୍ୟୁଜ୍ ହେଇଯିବା ନମ୍ବରରେ। ଓକେ, ଦେନ୍ ଆସିଲା ବି। ବି କ'ଣ ଆସିଲା? 2। ଏବଂ ଜେ କ'ଣ? 10, ଜମ୍ମୁ ଆଣ୍ଡ କାଶ୍ମୀର ଆମେ ପଢ଼ିଥିଲେ। ନେକ୍ସଟ ପୁଣି ବାଡ଼। ନେକ୍ସଟ ସି ଆମର କ'ଣ ଅଛି? ସି ଅଛି 3। ଓକେ, କେ କ'ଣ ଅଛି? 11। ତ ଏଠି ଆମେ ଦେଖିଲେ ଯେ ପ୍ରଥମଟା 1, 1ରୁ ନେକ୍ସଟ କ'ଣ ଗଲା? 2, 2ରୁ ନେକ୍ସଟ କ'ଣ ଗଲା? 3। ସୋ ଯେଉଁ ଆମର ନେକ୍ସଟ ନମ୍ବରଟା ଆସିବ ଏଠାରେ, ସିଏ କେଉଁଠିକୁ ଯିବ? ସିଏ ଯିବ 3 ଟୁ 4କୁ। ଏଠାରେ କ'ଣ ହେବ? 4 ହେବ। ଠିକ୍ ସେହିପରି 9, 9ରୁ 10କୁ ଗଲା। ନେକ୍ସଟ ଆଲଫାବେଟ୍ଟା 10ରୁ 11। ତ ବର୍ତ୍ତମାନ 11ରୁ କେଉଁଠିକୁ ଯିବ? 12କୁ ଯିବ ଅବଭିୟସଲି। ସୋ ଏଠାରେ ଆନ୍ସର୍ କ'ଣ ହେବ? 4 ମାନେ ଆମେ କ'ଣ ୟୁଜ୍ କରୁଥିଲୁ 4 ପାଇଁ? ଡି। ଏବଂ 12 ପାଇଁ କ'ଣ ୟୁଜ୍ କରୁଥିଲୁ ଆମେ? ମନେ ପକାନ୍ତୁ, 12 ପାଇଁ ଆମେ ଏଲ୍, ଯାହାକି ମୁଁ ଗଡ଼ବଡ଼ କରିଦେଲି, 14କୁ ଫେବୃଆରୀ 12 କହିଦେଲି, ଗଡ଼ବଡ଼ କରିଦେଲି ନା? ସେଥିରୁ ଆପଣ ଏଇ ଇନସିଡେଣ୍ଟରୁ ମନେ ରଖିଦିଅନ୍ତୁ ଯେ L for 12, L. Okay, so ଆମର ଆନ୍ସର୍ ଏଠି କ'ଣ ହେଇଗଲା? ଡି ଏଲ୍। ଆମର ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଡି ଏଲ୍ ହେଇଗଲା ଆମର ରାଇଟ୍ ଆନ୍ସର୍। ସରି, ନେକ୍ସଟ ଦେଖିବା, ନେକ୍ସଟ କ'ଣ କ୍ୱେଶ୍ଚିନ୍ ଅଛି? ନେକ୍ସଟ ଅଛି D E F, H I J ଏବଂ ଏମ୍ ଏନ୍ ଓ। ଚାଲନ୍ତୁ ଷ୍ଟାର୍ଟ କରିବା, ଏହାର ବି ଅପରେସନ୍ କରିବା, ଡିଟେକ୍ଟ କରିବା କିପରି ଏ ଭିତରେ କିଛି ପ୍ୟାଟର୍ନ ଲୁଚି ରହିଛି। ଓକେ, ତା ପୂର୍ବରୁ ମୁଁ ପ୍ରଥମେ ବାଡ଼ ହିଁ ଦେଇଦେଉଛି, ଅସୁବିଧା ହେଉଛି, ଜାଗା ହିଁ ହେଉନି। ଓକେ, ସୋ ଫର୍ଷ୍ଟ ଦେଖିବା ଡି ଇ ଏଫ୍ କ'ଣ ଅଛି। ଡି ଫର୍ 4 ଅଛି, D 4, E for evening 5, 5 ଅଛି ଏବଂ F for 6, 4, 5, 6 ଅଛି। ନେକ୍ସଟ ଦେଖିବା ଏଚ୍। ଏଚ୍ କ'ଣ ଅଛି? H for height, I for no, I know, J for Jammu Kashmir, 10। Okay, 4, 8, 9, 4, 5, 6, 8, 9, 10। Next ଆସିଲା ଏମ୍। ଏମ୍ରେ ଆମେ କ'ଣ ମନେ ରଖିଛେ? M for 13। Okay, and N for ମୁଁ ଆପଣଙ୍କୁ କହିଥିଲି 14, O for 15, 13, 14, 15। So ଆମେ ନେକ୍ସଟକୁ କିପରି ଯିବା? ଏଠୁ ଦେଖନ୍ତୁ, ମନେ ରଖନ୍ତୁ କ'ଣ କ'ଣ ହେଇଛି ନା, ଫର୍ଷ୍ଟ ଆମେ ଡିଟେକ୍ଟ କରିବା କ'ଣ ଅଛି। ଫର୍ଷ୍ଟଟା ଆମର ଲେଟରଟା କ'ଣ ଆସିବ? ଫର୍ଷ୍ଟ ଆଲଫାବେଟ୍ 4 ଠୁ କ'ଣ ହେଇଛି? 8। 4 ଠୁ 8 କ'ଣ ହେଇଛି? +4 ହେଇଛି। ପୁଣି 8 ଟୁ 13 କ'ଣ ହେଇଛି? +5। ପୁଣି 13 ଠୁ ନେକ୍ସଟ ଆମେ ଯିବା, କ'ଣ କରିବା? 4 ହେଇଛି, 5 ହେଇଛି, ଡେଫିନେଟଲି ତାପରେ ଆମେ କ'ଣ କରିବା? 6 କରିବା। 6 କରିବା ଦ୍ୱାରା ଆମର କ'ଣ ଆସୁଛି ଏଠି? ନମ୍ବରଟା କ'ଣ ଆସିଯାଉଛି? 19। ଫର୍ଷ୍ଟ ନମ୍ବର କ'ଣ ଆସିଲା? 19। ତ 19 ନମ୍ବରର ଆଲଫାବେଟ୍ ବି ଲାଗିଯିବ। ଦେନ୍ ଦେଖିବା ଆମେ ସେକେଣ୍ଡ। ସେକେଣ୍ଡରେ କ'ଣ ଦେଖିବା? ସେକେଣ୍ଡ ହେଉଛି 5 ଟୁ 9 କ'ଣ ଆସୁଛି? +4। 9 ଟୁ 14 କ'ଣ ଆସିବ? +5। ତ 14 ଠୁ କ'ଣ ଆସିବ? Obviously +6। 14 plus 6 is equals to ଏଠାରେ ହେଇଗଲା 20। ଓକେ, ତ ନେକ୍ସଟ ନମ୍ବର କ'ଣ ହେଇଗଲା? 20। ବର୍ତ୍ତମାନ ଦେଖିବା ଲାଷ୍ଟ ନମ୍ବର। ଠିକ୍ ସେହିପରି 10 ଠୁ ଆମର କ'ଣ ଆସିବା? ଉପରକୁ କରିଦେବା, ଚାଲନ୍ତୁ ଉପରକୁ। 6 ଠୁ 10 ଆସିବାକୁ କ'ଣ ଲାଗିଛି? +4।
10ଠୁ 15 ଆସିବାକୁ କ'ଣ ଲାଗିଛି? +5। ତାମାନେ 15ଠୁ ଏଠି ନେକ୍ସଟ ନମ୍ବର କ'ଣ ଆସିବ? +6। 15 plus 6 is equal to 21। ଏବଂ ଏଠି ବି ଆମେ ସିରିଏଲି ଦେଖିପାରୁଛେ। ଯଦି ଏଠାରେ ଆପଣ ଟିକିଏ ଅନ୍ଦାଜା ଲଗେଇବେ, ଟିକିଏ ଆଇଡ଼ିଆ ଲଗେଇବେ, ଜାଣିପାରିବେ ଯେ 4, 5, 6 ହେଇଥିଲା, 8, 9, 10 ହେଲା, 13, 14, 15 ହେଲା। ତ ଅବଭିୟସଲି ଯଦି 19 ପଳେଇ ଆସିଲା, 19, 20, 21 ହିଁ ହେଇଯିବ। ଏହିପରି ଭାବରେ ମଧ୍ୟ ଆପଣ ବେଳେବେଳେ ସବୁକିଛି ଡିଟେଲ୍ସ କରିବା ଆବଶ୍ୟକ ବି ନଥାଏ। କିଛି ବି ଗୋଟେ ପ୍ୟାଟର୍ନ ଆପଣ ବାହାର କରିଦେବେ, ସେଥିରୁ ମଧ୍ୟ ଆପଣ ପାଇଯିବେ। ସୋ ଏଠାରେ ଆମେ ଫାଇନାଲି ଆନ୍ସର୍ ଲେଖିବା। ଆନ୍ସର୍ ଆମର କ'ଣ ହେବ? 19 ପାଇଁ କ'ଣ ୟୁଜ୍ ହେଇଥିଲା? ଏସ୍। ଓକେ, ଏବଂ 20 ପାଇଁ T20। Ultra violet, ଟି ପରେ ଆସୁଛି you. 20, 21 ପାଇଁ କ'ଣ ହେଇଯିବ? ଅଲ୍ଟ୍ରା ବା ୟୁବରାଜ, STU। ଏଇଟା ହେଉଛି ଆମର right answer. Okay, I Hope ଏହିପରି ଅପରେସନ୍ ଆପଣଙ୍କୁ ଭଲ ଲାଗୁଥିବ। ଛୋଟରୁ ଛୋଟ ଜିନିଷକୁ ଆମେ ବାହାର କରୁଛେ, ପ୍ୟାଟର୍ନକୁ ଦେଖୁଛେ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ କିଛି ବୁଝୁଛେ, କିଛି ଶିଖୁଛେ। ସରି, ନେକ୍ସଟ ଦେଖିବା ଆଲଫା ନ୍ୟୁମେରିକ୍ ସିରିଜ୍। ମୁଁ ଆପଣଙ୍କୁ କହିଥିଲି alpha numeric series and continuous pattern series ଆମେ କ୍ଲାସ୍ରେ ପଢ଼ିବା। ଚାଲନ୍ତୁ, ଯେହେତୁ ଆମେ ସ୍ଲାଇଡ଼୍ ଆଣି ହିଁ ସାରିଲେଣି, ଦେଖିଦେବା କ'ଣ ଅଛି, ୟାକୁ କିପରି ଭାବରେ ଆମେ ଅପରେସନ୍ କରିବା। ଏ କ'ଣ ହେଉଛି ଆମର? ଏ ହେଉଛି 2, ସରି, କ୍ଷମା କରିବେ, 1। ଓକେ, ସି କ'ଣ ହେଉଛି? 3। A B C, C 3, evening 5, G 7। ତ କ'ଣ ହେଇଗଲା? 1, 1ରେ +2 ମିଶିଲେ 3, 3ରେ +2 ମିଶିଲେ 5, 5ରେ +2 ମିଶିଲେ 7। ତାମାନେ ଏଠି ଆମେ ଯାହା କରିବା, ଲେଟର୍ ଯାହା ବି ଦେବା, ଆଲଫାବେଟ୍, ସେଥିରେ ଆମେ କ'ଣ କରିବା? +2, ମାନେ 9। 9 ପାଇଁ ବୋଲି ଆମେ କ'ଣ, କେଉଁ ଆଲଫାବେଟ୍କୁ ୟୁଜ୍ କରୁ? I. I know everything, ମନେ ପକାନ୍ତୁ। ଓକେ, ସୋ ନେକ୍ସଟ ଯଦି ଆମେ ଦେଖିବା, ତାହେଲେ 2 ନମ୍ବରକୁ ଯଦି ଦେଖିବା, 2, 4, 6, ଏସବୁ ହେଉଛନ୍ତି ଗୋଟିଏ ଗୋଟିଏ ଯୁଗ୍ମ ସଂଖ୍ୟା। ତେଣୁ ଏଠି ଆମେ ନମ୍ବରଟା କ'ଣ ଦେବା? ଏଠି ଆମେ ନମ୍ବରଟା ଦେବା 10। ଓକେ, ସୋ ଆମର ଆନ୍ସର୍ କ'ଣ ଆସିଯିବ? ଫାଇନାଲ୍ ଆନ୍ସର୍ କ'ଣ ଆସିଯିବ? I 10 final answer. ଏଇଟା ହେଇଯାଉଛି ଆମର ଆଲଫା ନ୍ୟୁମେରିକ୍ ସିରିଜ୍। ଚାଲନ୍ତୁ, I Hope ଆପଣଙ୍କୁ କ୍ଲାସ୍ ଭଲ ଲାଗିଥିବ, ଆମର ଡିସ୍କସନ୍ ଭଲ ଲାଗିଥିବ, ଟ୍ରିକ୍ସ ଭଲ ଲାଗିଥିବ। ଯଦି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିଛନ୍ତି, ନିଶ୍ଚୟ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି ଏବଂ ଆମ କୋର୍ସରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସବୁ ଡିଟେଲ୍ସ ଏଠି ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି। Thank you so much. I hope କ୍ଲାସ୍ଟି ଆପଣଙ୍କୁ ଭଲ ଲାଗିଥିବ। କ୍ଲାସ୍ଟି କିପରି ଲାଗିଲା, କ'ଣ କଲେ ବେଟର୍ ମୁଁ ଆପଣଙ୍କୁ ବେଟର୍ ଆପଣଙ୍କୁ କ୍ୱାଲିଟି ଦେଇପାରିବି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। Thank you.